ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। କଳାହାଣ୍ଡି ଜିଲ୍ଲା ଟେମରା ପଞ୍ଚାୟତ ବୋବାରିଆ ଗ୍ରାମରେ ଅଘଟଣ। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ସୋମବାର ରାତିରୁ ଥିଲେ ନିଖୋଜ। ପରିବାର ଲୋକଙ୍କ ଖୋଜାଖୋଜି ପରେ ଆଜି ସକାଳୁ ମୃତଦେହ ଉଦ୍ଧାର କରିଛି ପୋଲିସ। ପାଟଣାଗଡ଼ ତଳପଡ଼ାରେ ବ୍ୟାପୁଛି ଝାଡ଼ା ବାନ୍ତି। 5 ଦିନରେ ଯାଇଛି 3 ଜଣଙ୍କ ଜୀବନ। 25 ଉର୍ଦ୍ଧ୍ୱ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। କାରଣ ସ୍ପଷ୍ଟ, ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍। ଗଞ୍ଜାମ ଚିକିଟି କରାବାଲୁଆ ଗାଁରେ ଅଘଟଣ। ବିଷାକ୍ତ ମଦ ପିଇ 20ରୁ ଅଧିକ ଲୋକ ଅସୁସ୍ଥ। ଘଟଣାରେ 5 ଗିରଫ। ସମସ୍ତ ଅସୁସ୍ଥଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି। 55 ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ଗତକାଲି ସନ୍ଧ୍ୟାରେ ମଦ ପିଇବା ପରେ ହୋଇଛନ୍ତି ଅସୁସ୍ଥ। ଆସନ୍ତାକାଲି ମହାପ୍ରଭୁଙ୍କ ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀବିଗ୍ରହଙ୍କ କରାଯିବ ଶ୍ରୀମୁଖ ଶୃଙ୍ଗାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି କେସିଙ୍ଗାରେ ଅଭାବନୀୟ ଘଟଣା ଘଟିଛି। ରେଲବାଇ ଟ୍ରାକ୍ ଉପରୁ ଦୁଇ ପ୍ରେମୀ ଯୁଗଳଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ କେଉଁ କାରଣରୁ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ରେଳବାଇ ପୋଲିସ ଏହାର ତଦନ୍ତ କରୁଛି। ତେବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ତେଲ ନଦୀ ବ୍ରିଜରେ ଏହି ଅଭାବନୀୟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଥିବା ବର୍ତ୍ତମାନ ନଜର ଆସିଛି। ତେବେ ଯାହାକି ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଧୀନସ୍ଥ ଟେମରା ପଞ୍ଚାୟତ ବୋବାରିଆ ଗ୍ରାମରେ ଆଜି ସକାଳୁ ଏକ ମୃତଦେହ ଉଦ୍ଧାର କରିଛି ପୋଲିସ। ଟେମରା ପଞ୍ଚାୟତ ଅନ୍ତର୍ଗତ ବୋବାରିଆ ଗ୍ରାମର ଦେବରାଜ ମାଝୀ ସୋମବାର ରାତିରୁ କୁଆଡ଼େ ଚାଲି ଯାଇଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଗ୍ରାମରେ ଥିବା ପଞ୍ଚାୟତ ମାଳରେ ଏକ ଗଛର ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ତେବେ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ମୁଇଁ ନି ଜାଣବାର୍ ତା, ମୁଇଁ ଡଗରା ଯାଇଥିଲି। ଡଗରା ଯାଇକରି ଚାଉରୁ ପଡ଼ା ତାର ଯେତେ ଜମି କମିଛେ ସେଟା ଖୋଜି କରି ନଟା ବୁଟାକେ ଖୋଜି କରି ଯେତେ ଜମି କମିଛେ ଏରିଆ ସାରାକେ ମୁଇଁ ଏ ଲୋକ ସେ ବସିଛେ, ହେ ଲୋକ ସେ ବସିଛେ ବୋଲିକରି ମୁଇଁ
ଏବେ କେନ ପାଇଲ ଏବେ?
ଆଜ୍ଞା, ଗୋଟେ ଲୋକ ଏମିତି ଗ୍ରାମ ରଖି କଥା ହଉଛେ। ମୋର ଭାଇ ଗୋଟେ ଏମିତି ହେଇଯାଇଛେ କାକା, ମୁଇଁ ଡଗରା ଯାଇଥିଲି ବୋଲିକରି ଆସିକରି କହିବା ଭିତରେ ଗୋଟେ ଲୋକ ସାଇକେଲ ଧରିକରି ଆସିଲା। ମକେ କହିଲା ଯେ ନାଇଁ, ବେରା ଉଚକି ହେଇଛି କେନ ପଞ୍ଚାୟତ ମାଲରେ ଦେଖ କାକା।
ନାଇଁ, ଆମକେ ଖବର ଗଲା ଯେ ତୋର ଭେନେଇ ନେଇ ବେଲେ ରାତି ନେ ଖୋଜା ଲୋଡ଼ା ଟିକେ କରବ ବେଲେ। ତ ଆମେ ରାତି ନେ ଘରେ ଅସୁବିଧା, ସେ ବାଟ ଆମର ହେବ ଗୋଟେ ଡେଲିଭରି ଅଛନ୍, ଆମେ ଏବେ ନେଇ ଯାଇପାରୁ, ସକାଳେ ଯିମୁ ବେନୁ। ସକାଳେ ଆସୁଥିନୁ ଏନୁ ଆଜ୍ଞା। ତାପରେ ସେ ଭେନେଇଟା ରାସ୍ତା ଥିଲା, ଆମକେ ଦେଖେଇଦେଲେ। ତ ତେନକେ ରାସ୍ତାରେ ଦେଖେଇଦେଲା କି ମୋର ଭାଇ ତାର ଜୀବନଟା ନେଇ ମାରିଲା କେନ୍ତା, ଗାଡ଼ିକେ ରଖିଦେଲା ଆରି ଆସିକରି ଦୌଡ଼ି କାଢ଼ିଦେଲା।
ତ
ଆଜ୍ଞା, ଆମେ କାଣା ସନ୍ଦେହ କର୍ମୁ, କିଛି ନାହିଁ।
ତେବେ ପାଟଣାଗଡ଼ ଉପଖଣ୍ଡ ତେଲପଡ଼ାରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ 5 ଦିନରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ବର୍ତ୍ତମାନ 25ରୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି କେଉଁ କାରଣରୁ ଏହି ରୋଗ ବ୍ୟାପିଛି ସେ ନେଇ ତଦନ୍ତ ଚଳାଇବା ସହ ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ମଦ ପିଇ 20 ଜଣ ଅସୁସ୍ଥ ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଘଟଣା ଘଟିଛି ଚିକିଟି ଅଞ୍ଚଳ କରବାଲୁଆ ଗାଁରେ। ତେବେ ବିଷାକ୍ତ ଦେଶୀ ମଦ ପିଇ 20ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଘଟଣାର ତଦନ୍ତ ଲାଗି ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଗଞ୍ଜାମ ଜିଲ୍ଲାପାଳ, ଅବକାରୀ କମିଶନର ମିଳିତ ଭାବେ ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚି ଆହତ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ଘଟଣାର ଛାନଭିନ କରିବା ସହ ନକଲି ମଦ କାରବାରରେ ସମ୍ପୃକ୍ତ ଥିବା ସନ୍ଦେହରେ 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ଭତ୍ତା ବୃଦ୍ଧି ପ୍ରତାରଣାକୁ ନେଇ ବିଜୁ ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। ତେବେ ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ରାଜ୍ୟ ସରକାର ଆସିଲେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଜେପି କ୍ଷମତାକୁ ଆସିବା ପରେ କେବଳ 80 ବର୍ଷର ବୃଦ୍ଧାବୃଦ୍ଧାଙ୍କ ସହିତ ଦିବ୍ୟାଙ୍ଗମାନଙ୍କର ଭତ୍ତା 3500 ଟଙ୍କା ଦେବାକୁ ବଜେଟରେ ବ୍ୟବସ୍ଥା କରିଛନ୍ତି। ରାଜ୍ୟବାସୀଙ୍କୁ ପ୍ରତାରଣା କରାଯାଇଥିବା ଦାବି କରି ଆଜି ଜଳେଶ୍ୱର ବଡ଼ବଜାର ଡାକବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରା ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରାଯାଇଥିଲା।
3000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିବେ ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ବା 80% ଯାହାର ବିକଳାଙ୍ଗ ଅଛି, ତାଙ୍କୁ ସେମାନେ 3500 ଟଙ୍କା କରିଦେବେ। ବିଷୟ ଯେ ଓଡ଼ିଶାରେ ପାଖାପାଖି 57 ଲକ୍ଷ ଲୋକ ଭତ୍ତାଧିକାରୀ ଥିଲାବେଳେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଯାହାର ଅଧିକ ବିକଳାଙ୍ଗ, ତାକୁ ହିଁ ସେମାନେ ଭତ୍ତା ପ୍ରଦାନ କରୁଛନ୍ତି 3500 ଟଙ୍କା ଲେଖା। ବାକି ସମସ୍ତଙ୍କୁ ସେଇ ପୂର୍ବ ନିର୍ଦ୍ଧାରିତ।
ତେବେ ବିଜେପି ବିରୋଧରେ ଗର୍ଜୁଛି ବିଜେଡି। ନିର୍ବାଚନ ପ୍ରଚାରଣ ସମୟରେ ଅନେକ ଦେଇଥିବା ନିଜ ଇସ୍ତାହାରକୁ ଦେଖାଇ ସାଧାରଣ ଲୋକଙ୍କୁ ଠକୁଥିବା ଅଭିଯୋଗ କରି ଆଜି ଉଦଳା ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଉଦଳାର ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନଙ୍କ ସହିତ ବିଜେଡିର ନେତାମାନେ ବିକ୍ଷୋଭରେ ସାମିଲ ହୋଇଛନ୍ତି।
ପାଇଁ ବୈଠକ ହେଉଛି ଏ ଯେ ବିଜେପି ସରକାର, ଯେଉଁ ମୋଦି ସରକାର ଗଲା ଇଲେକ୍ସନରେ ବହୁତ ମିଛ କହିକି ଆମ ପାଖରୁ ଭୋଟ ନେଇଗଲା। କହିଲା 3000 ଲେଖାଏଁ ଭତ୍ତା ଦେବି ଆଉ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବି ଆଉ ମା ମାନଙ୍କୁ 50,000 ଟଙ୍କା ଦେବି ବର୍ଷକୁ। ଏଇଭଳି ମିଥ୍ୟା କହିକି ସବୁ ଭୋଟ ଭାଟ ନେଇକି ବର୍ତ୍ତମାନ ଆମର କିଛି ନାହିଁ ଆଉ କିଛି ଦେଉନାହିଁ। ସେଇଥିପାଇଁ ଆମେ ତା ବିରୁଦ୍ଧରେ ଆନ୍ଦୋଳନ ଚଲେଇଛେ। ଆଉ
ଦେଖନ୍ତୁ, 2024 ମସିହାରେ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଆମେ ଓହ୍ଲେଇଲୁ, ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ଏବଂ ଯେତେ ଦଳ ଯାହା ଅଛନ୍ତି ସମଗ୍ର ଭାରତବର୍ଷରେ, ସମସ୍ତଙ୍କର ନିର୍ବାଚନ ସମୟରେ ଇସ୍ତାହାର ପ୍ରକାଶ କରାଗଲା। ସେଥିରେ ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ ରଖିଥିଲା।
ଏସଟି ଏସସି ଅଧିକାର ସୁରକ୍ଷା ମହାସଂଘ ତରଫରୁ ବର୍ତ୍ତମାନ ବିଭିନ୍ନ ଦାବିକୁ ନେଇ ପ୍ରତିବାଦ କରାଯାଇଛି ଏବଂ ଏକ ପ୍ରେସମିଟ୍ ମଧ୍ୟ କରାଯାଇଛି। ତେବେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗତ ଅଗଷ୍ଟ 1 ତାରିଖ ଦିନ ଏକ ରାୟ ଦେଇ ଏସସି ଏବଂ ଏସଟି ବର୍ଗ ମଧ୍ୟରେ କୋଟା ଭିତରେ କୋଟା ରଖିବା, କ୍ରିମି ଲେୟାରର ବ୍ୟବସ୍ଥା କରିବା, ୱାନ୍ ଜେନେରେସନ୍ ୱାନ୍ ରିଜର୍ଭେସନ୍ ଆଦି ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ବିରୋଧରେ ଏସଟି ଏସସି ଅଧିକାର ସୁରକ୍ଷା ମହାସଂଘ ତରଫରୁ ଅଗଷ୍ଟ 21 ତାରିଖ ଦିନ ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି। ଏହା ସମର୍ଥନରେ ଧର୍ମଗଡ଼ଠାରେ ଏକ ପ୍ରେସମିଟ୍ କରି ଅଗଷ୍ଟ 21 ତାରିଖ ଦିନ ଅହିଂସା ମାର୍ଗରେ ଯାଇ ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଏସସି ଏସଟି ବର୍ଗର ସମସ୍ତ ବୁଦ୍ଧିଜୀବୀ, ଚାକିରିଆ, ସାମାଜିକ କର୍ମୀ ତଥା ଯୁବକ ଯୁବତୀମାନେ ଭବିଷ୍ୟତର ସୁରକ୍ଷା ଦୃଷ୍ଟିରୁ ସାମୂହିକ ବନ୍ଦ ପାଳନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏବଂ ଆଲୋଚନାକୁ ମଧ୍ୟ ଫେରିବା। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ଆଲୋଚନା କରିବା ଆସିଛି କଟକ ସହରରୁ, କାହିଁକିନା କଟକ ସହର ଜନବହୁଳ ବ୍ୟସ୍ତବହୁଳ ସହର ହେଉଛି କଟକ ସହର। ଦିନକୁ ଯଦି କହିବା ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ଏହାରି ମଧ୍ୟରେ ସହର ଭିତରେ ପାର୍କିଂର ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ତେବେ ସିଏମ୍ସି ପକ୍ଷରୁ ହୋଇଥିବା ପାର୍କିଂ ସ୍ଥଳୀ ବଜାରରୁ ଟିକିଏ ଦୂରରେ ହୋଇଥିବାରୁ ଲୋକେ ଚାଲିକି ଆସିବା ପାଇଁ ଅମଙ୍ଗ ହୋଇଥାନ୍ତି। ତେବେ ସିଏମ୍ସି ପକ୍ଷରୁ ବଡ଼ ଓ ଛୋଟ ଦୋକାନୀମାନଙ୍କୁ କୁହାଯାଇଛି ବିନା ପାର୍କିଂରେ ଦୋକାନ କରିପାରିବେ ନାହିଁ ବୋଲି ବିଗତ ଦିନରେ ଅନେକ ସୋରୁମ୍ ମଧ୍ୟ ବନ୍ଦ କରାଯାଇଛି। ତେବେ ସହରକୁ ଆସୁଥିବା ଲୋକେ ଓ ସହରରେ ବାସ କରୁଥିବା ଲୋକେ ଏହି ଦାବି କରୁଛନ୍ତି। ତେବେ ଗଳିକନ୍ଦିରେ ଥିବା ଦୋକାନକୁ ଆସିବା ପାଇଁ ନିକଟରେ କିଛି ପାର୍କିଂ ବ୍ୟବସ୍ଥା କରାଯାଉ। ତେବେ ଯଦି କହିବା କଟକ ଉପରେ ଯଦି ପୁରା ଓଡ଼ିଶା ଯେତେବେଳେ ନିର୍ଭର କରୁଛି ଏବଂ ସମଗ୍ର ଓଡ଼ିଶାର ଲୋକେ କଟକ ସହରକୁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ତା ସହିତ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ କଟକ ସହରକୁ ଯିବା ଆସିବା କରୁଛନ୍ତି। କିନ୍ତୁ ଅନେକ ସମୟରେ ପାର୍କିଂ ସୁବିଧା ନଥିବା ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଅନେକ ହଇରାଣ ହରକତ ମଧ୍ୟ ହୋଇଛନ୍ତି। ତେବେ ଅନେକ ବାର ଗାଡ଼ି ଜାମ୍ ହେଉଛି, ଅନେକ ବାର ରାସ୍ତା ଅବରୋଧ କରାଯାଇଛି, ଅନେକ ବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। କିନ୍ତୁ ଦୀର୍ଘ ଦିନର ସହର, ଦୀର୍ଘ ଦିନର ଦାବି ହୋଇଥିଲେ ମଧ୍ୟ କୌଣସି ପ୍ରକାର ଏହାର ସମାଧାନ ମଧ୍ୟ କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ କଟକବାସୀ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ବାହାରୁ ଆସୁଥିବା ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଯେଉଁ ପାର୍କିଂ ସ୍ଥଳୀ କରାଯାଇଛି, ସରକାରୀ ସ୍ତରରେ ଯେଉଁ ପାର୍କିଂ ସ୍ଥଳୀ କରାଯାଇଛି, ତାହା ସହର ଅର୍ଥାତ୍ ଦୋକାନ ବଜାରଠାରୁ ସହର ବାହାରରେ ଦୂରରେ କରାଯାଇଥିବା ଯୋଗୁଁ ଲୋକମାନେ ବର୍ତ୍ତମାନ ଯିବା ଆସିବା କରିବାକୁ ଅମଙ୍ଗ ହେଉଛନ୍ତି। ଅର୍ଥାତ୍ ଗୋଟିଏ ଜାଗାରେ ଗାଡ଼ି ଥୋଇ ଆଉ ଅନେକ ଦୂର ଚାଲି ଚାଲି ଯିବା ପାଇଁ ମନ ବଳାଉନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ କଟକ ସହରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର, ଯଦି କହିବା କଟକ ଗୋଟିଏ ପୁରୁଣା ସହର ଏବଂ ଯଦି କଟକ ସହରକୁ ନଜର ପକାଇବା, ସମଗ୍ର ରାଜ୍ୟର ଲୋକମାନେ କଟକ ସହରକୁ ଯିବା ଆସିବା କରୁଛନ୍ତି। ତା ସହିତ ଯଦି କହିବା ଆଖପାଖ ଅଞ୍ଚଳ, କଟକ ସହରର ଆଖପାଖ ଅଞ୍ଚଳ କଟକକୁ ମଧ୍ୟ ଯିବା ଆସିବା କରୁଛନ୍ତି। କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ରହିଛି ପାର୍କିଂ ସମସ୍ୟା, କାହିଁକିନା ଲୋକମାନେ ଯେତେବେଳେ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ସେତେବେଳେ ଗାଡ଼ି ରଖିବା ପାଇଁ ସେମାନଙ୍କୁ ଜାଗା ମିଳୁନି ଏବଂ ଯେଉଁ ଜାଗାରେ ଗାଡ଼ି ରଖିବା ପାଇଁ ଗୋଟିଏ ଜାଗା ସ୍ଥିର କରାଯାଇଛି, ସେଠାରେ ଅମଙ୍ଗ ହେଉଛନ୍ତି ଯାତ୍ରୀମାନେ ନିଜ ଗାଡ଼ି ରଖିବା ପାଇଁ, କାହିଁକିନା ଅନେକ ଦୂର ଚାଲି ଯିବା ଆସିବା ପାଇଁ ମଧ୍ୟ ସେମାନେ ଅମଙ୍ଗ ହେଉଛନ୍ତି, ଯାହାଫଳରେ କି ଅନେକ ସମୟରେ ଦୋକାନ ବାହାରେ ଏବଂ ପ୍ରତ୍ୟେକ ଛକରେ ଯେତେବେଳେ ଗାଡ଼ି ପାର୍କିଂ କରାଯାଉଛି, ତେବେ କୋଉଠି ନା କୋଉଠି ଅନେକ ଅସୁବିଧାର ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ଅନେକ ସମୟରେ ଟ୍ରାଫିକ୍ ଜାମ୍ର ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଉଛୁ। ତେବେ ଅନେକ ସରକାରୀ କାର୍ଯ୍ୟ କରାଯାଉଛି, କିନ୍ତୁ ପାର୍କିଂ ସ୍ଥଳରେ ଗୋଟିଏ ପ୍ରକାର ଯଦି କହିବା ପାର୍କିଂ ସ୍ଥାନ ଉପରେ ଆଜି ପର୍ଯ୍ୟନ୍ତ ଧ୍ୟାନ ଦିଆଯାଇ ନାହିଁ।
କହୁଥିଲେ କଟକ ହେଉଛି ଗଳିକନ୍ଦିର ସହର, କଟକ ହେଲା ଏକ ବାଣିଜ୍ୟ ପେଣ୍ଠସ୍ଥଳୀ। ବିଭିନ୍ନ ଆପଣ ମାଲଗୋଦାମ କଥା କୁହନ୍ତୁ ଏବଂ ପିଠାପୁର ଛତ୍ର ବଜାର କଥା କୁହନ୍ତୁ, କଟକରେ ବିଭିନ୍ନ ବାଣିଜ୍ୟ ପେଣ୍ଠସ୍ଥଳୀ ଖୋଲି ଯାଇଛି। ଯେତେବେଳେ କୌଣସି ଗୋଟିଏ ଲୋକ କଟକକୁ କୌଣସି ବାଣିଜ୍ୟ ସ୍ଥଳକୁ ଆସିଥାନ୍ତି, କୌଣସି ଜିନିଷ କିଣିବା ପାଇଁ ଆସିଥାନ୍ତି, ସେମାନଙ୍କୁ ଗାଡି ପାର୍କିଂର ସର୍ବପ୍ରଥମେ ଗୋଟେ ଅସୁବିଧା ସମ୍ମୁଖୀନ ହେବାକୁ ପଡିଥାଏ। କାରଣ ଏବେ ଯୋଉ ପାର୍କିଂର ବ୍ୟବସ୍ଥା ସିଏମସି ପକ୍ଷରୁ କରାଯାଇଛି, ସେ ପାର୍କିଂ ଗୁଡିକ ଦୋକାନ ବଜାରଠୁ ଟିକେ ଦୂରରେ ରହୁଛି। ଯେତେବେଳେ ଜଣେ ଲୋକ ଯେତେବେଳେ ପିଠାପୁରରେ ଯାଉଛି ମାର୍କେଟିଂ କରିବା ପାଇଁ, ତାକୁ ବଜ୍ର କବାଟିରେ ଗାଡି ରଖିବାକୁ ପଡୁଛି, ଯାହାଦ୍ୱାରା ତାକୁ ଟିକେ ବାଟ ଚାଲିବାକୁ ଅସୁବିଧା ହେବାକୁ ପଡୁଛି। ସେଥିପାଇଁ ଏତେ ବାଟରେ ଲୋକ ଗାଡି ରଖି କେହି ଯିବାକୁ ପସନ୍ଦ କରୁନାହାନ୍ତି। ତ ଯୋଉ ଦୋକାନ ଗୁଡିକ ରହିଛି, ଦୋକାନରେ ପାର୍କିଂ ର ସମସ୍ୟା ରହିଥିବାରୁ ଆମେ ଦେଖିଛେ ବିଗତ ଦିନ ମାନଙ୍କରେ ସିଏମସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯୋଉ ଦୋକାନୀଙ୍କର ପାର୍କିଂ ନାହିଁ ସେ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଆମେ ସିଡିଏ ରେ ବଜାର କଲିକତା କଥା କହିବା ଏବଂ ଦୋଳମୁଣ୍ଡେଇରେ ଅନେକ ଦୋକାନ ଗୁଡିକ କଥା କହିବା, ଯେତେବେଳେ ତାଙ୍କର ପାର୍କିଂ ର ସମସ୍ୟା ଥିଲା, ପାର୍କିଂ ନଥିଲା, ସେ ଦୋକାନ ଗୁଡିକୁ ସିଏମସି ପକ୍ଷରୁ ମୋଟା ଅଙ୍କର ଫାଇନ କଟାଯାଇ ତାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏହା ପରେ ବି କିଛି ଅମାନିଆ ଏହାକୁ ମାନୁନାହାନ୍ତି, ଯେକୌଣସି ଜାଗାରେ ମନ ଇଚ୍ଛା ପାର୍କିଂ କରୁଛନ୍ତି, ଯାହାଦ୍ୱାରା ଗୋଟେ ସହର ଭିତରକୁ ଯିବାକୁ ହେଲେ ଏବେ କଷ୍ଟକର ହୋଇପଡ଼ିଲାଣି। ଯୋଉ ଗାଡି ମଟରର ସଂଖ୍ୟା ଏତେ ବଢିଗଲାଣି ଯେ ଜଣେ ଲୋକ ସହଜରେ କୌଣସି ଗଳିକନ୍ଦି ଦେଇ ଯିବାକୁ ଯେତେବେଳେ ଚେଷ୍ଟା କରୁଛି କିମ୍ବା ମୁଖ୍ୟ ରାସ୍ତା ଦେଇ ଯିବାକୁ ଯେତେବେଳେ ଚେଷ୍ଟା କରୁଛି, ଗାଡି ଗୁଡିକ ରୋଡ ଉପରେ ଥିବା ଯୋଗୁଁ ନାଇଁ ନଥିବା ହଇରାଣ ହବାକୁ ପଡୁଛି। ଛୋଟ ଛୋଟ ଗାଡି ଗୁଡିକୁ ରାସ୍ତା ଉପରେ ରଖି ଦଉଛନ୍ତି, ଯୋଉମାନେ ବାଣିଜ୍ୟ ପାଇଁ ଆସୁଛନ୍ତି ତାଙ୍କର କାରକୁ ରାସ୍ତା ଉପରେ ପାର୍କିଂ କରିଦଉଛନ୍ତି, ଯାହାଦ୍ୱାରା ଅନ୍ୟପଟେ କହିବା ଟ୍ରାଫିକ ପକ୍ଷରୁ ସେମାନଙ୍କ ଉପରେ ମୋଟା ଅଙ୍କର ଚାଲାଣ ବି କଟାଯାଉଛି। ଏହା ପରେ ବି ସେମାନେ ସୁଧୁରୁ ନାହାନ୍ତି। ସେଥିପାଇଁ ଏବେ ଯୋଉ ପାର୍କିଂ ର ବ୍ୟବସ୍ଥା ଯୋଉ କହିବା କଥା, ଯେତେବେଳେ ଦୋକାନ ଯୋଉ ଗୁଡିକ ଯୋଉ ଖୋଲୁଛି, ନିହାତି ଦୋକାନ ମାନଙ୍କର ସାମ୍ନା ଭାବରେ ହଉ କିମ୍ବା ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ର ବ୍ୟବସ୍ଥା କରିବା ନିହାତି ଜରୁରୀ। ଆମେ ଯୋଉ ଅଛୁ ବଜ୍ର କବାଟିରେ ଏବେ ଅଛୁ, ବଜ୍ର କବାଟିରେ ଇଏ ହଉଛି ଚିତ୍ର। ଯେତେବେଳେ ବଜ୍ର କବାଟି ଜଣେ ଲୋକ ଆସୁଛନ୍ତି କୌଣସି ବ୍ୟାଙ୍କ କାମରେ ହେଉ କିମ୍ବା କୌଣସି ଦୋକାନକୁ ହଉ, ତାଙ୍କୁ ବଜ୍ର କବାଟିର କିଛି ବାଟ ଦୂରରେ ଏକ ବିଏସଏନଏଲ ଅଫିସ ପାଖରେ ଏକ ପାର୍କିଂ ର ବ୍ୟବସ୍ଥା ସିଏମସି ପକ୍ଷରୁ କରାଯାଇଛି। ସେମାନେ ସେଠାରେ ଗାଡି ରଖିଲା ପରେ
କିନ୍ତୁ ଜିତେନ୍ଦ୍ର, ଆପଣ ଜିତେନ୍ଦ୍ର ଯଦି କହିବା ଆପଣ ବଜ୍ର କବାଟିର କଥା କହୁଛନ୍ତି, କିନ୍ତୁ କଟକ ସହର ଯେପରି ଗଳିକନ୍ଦିର ସହର, କାହିଁକିନା ଗଳିକନ୍ଦିରେ ଦୋକାନ ବଜାର ଅଛି, ଗଳିକନ୍ଦିରେ ଛକ ଛକରେ ମାର୍କେଟ ଅଛି ଏବଂ ଅନେକ ଯଦି କହିବା ଜାଗା ମଧ୍ୟ ଅଛି ଯେଉଁଟାକି ଲୋକମାନେ ପ୍ରତ୍ୟେକ ଦିନ ସେଇ ଜାଗାକୁ ଯିବା ଆସିବା କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଜାଗାର ଚିତ୍ର ଯଦି ଦେଖିବା, କୋଉଠି ନା କୋଉଠି ଦୃଶ୍ୟ ସମାନ ରହୁଛି ଏବଂ ଗାଡ଼ି ଲମ୍ବା ଲାଇନରେ ରଖାଯାଇଥାଉଛି ଏବଂ ଯାହାଫଳରେ କି ବଡ଼ ଗାଡ଼ି ହଉ କିମ୍ବା ଛୋଟ ଗାଡ଼ି ହଉ ଅନେକ ସମୟରେ ଯିବା ଆସିବା କରିବା ଅସୁବିଧା ମଧ୍ୟ ହେଉଛନ୍ତି ଏବଂ ବେଳେବେଳେ ଆମ୍ବୁଲାନ୍ସ ମଧ୍ୟ ଅନେକ ସମୟରେ ଫସି ରହିଥିବା ମଧ୍ୟ ଚିତ୍ର ଆମେ ଦେଖିଛେ।
ନିହାତି କାଦମ୍ବରୀ, ଏ ଜିନିଷ ବିଗତ ଦିନ ମାନଙ୍କରେ ଆମେ ଅନେକ ଥର ଦେଖିଛେ, ଯେତେବେଳେ ରାସ୍ତାରେ ଗାଡି ଲୋକ ରଖିଦେଇକି ଯାଉଛନ୍ତି, ରାସ୍ତାଘାଟ ଜାମ ହୋଇଯାଉଛି। ଗୋଟେ ଆମ୍ବୁଲାନ୍ସ ବି ସହଜରେ ଯିବାକୁ ହେଲେ ତାକୁ ଦୀର୍ଘ ସମୟ ଧରି ସାଇରନ ବଜେଇବାକୁ ପଡୁଛି। ଏହା ପରେ ଲୋକମାନେ ତାକୁ ସାଇଡ ଦିଅନ୍ତି ସେ ରାସ୍ତା ଦେଇ। ଯେହେତୁ କଟକରେ ବଡ ମେଡିକାଲ ରହୁଛି, ଆପଣ ବଡ ମେଡିକାଲକୁ ଯୋଉ ରାସ୍ତା ଗୁଡିକ ସଂଯୋଗ କରୁଛି, ଆପଣ ରାଣିହାଟ କଥା କୁହନ୍ତୁ, ବଜ୍ରକବାଟି କଥା କୁହନ୍ତୁ କିମ୍ବା ଦରଗା ବଜାର କଥା କୁହନ୍ତୁ କିମ୍ବା କଲେଜ ଛକ କଥା କୁହନ୍ତୁ, ସେଇ ରାସ୍ତା ଦେଇ ମୁଖ୍ୟ ରାସ୍ତା ପଟ ଦେଇ କଟକ ବଡ ମେଡିକାଲକୁ ଗାଡି ଗୁଡିକ ବା ଆମ୍ବୁଲାନ୍ସ ଗୁଡିକ ଯାଇଥାଏ। ସେ ରାସ୍ତା ମାନଙ୍କରେ ବି କିଛି ଲୋକ ଯେତେବେଳେ ରାସ୍ତା ଉପରେ ଗାଡି ରଖି ଦିଅନ୍ତି, ଗୋଟେ ଆମ୍ବୁଲାନ୍ସଟି ସହଜରେ ଯାଇ ନପାରେ, ସେଥିପାଇଁ ନାହିଁ ନଥିବା ହଇରାଣ ହବାକୁ ପଡେ। ଏଇ ପାର୍କିଂକୁ ନେଇ ସ୍ଥାନୀୟ ଲୋକ ବି ମନରେ ଗୋଟେ ପ୍ରକାର କ୍ଷୋଭ ରହୁଛି, କଣ ପାଇଁ ସିଏମସି ପକ୍ଷରୁ ବିଭିନ୍ନ ଜାଗାରେ ଆଉ ଟିକେ ଅଧିକା ପାର୍କିଂ କରାଯାଉନି, ଯୋଉ ଦୋକାନୀ ଭାଇମାନେ ରହିଛନ୍ତି ସେମାନେ କଣ ପାଇଁ ପାର୍କିଂ କରୁନାହାନ୍ତି? ଆମେ ସେ ବିଷୟରେ ସର୍ବଶେଷ ଆଲୋଚନା କରିବା। ମୋ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସନ୍ତୋଷ ବାବୁ, ଆପଣ ବି ବଜ୍ର କବାଟିର ଜଣେ ବାସିନ୍ଦା, ଆପଣ ବି ଦେଖିଛନ୍ତି ବିଭିନ୍ନ ସମୟରେ ଯେତେବେଳେ ଗୋଟେ ବଜ୍ର କବାଟି ମୁଖ୍ୟ ରାସ୍ତା, ଏଇ ରାସ୍ତା ଦେଇ ଆମ୍ବୁଲାନ୍ସ ବି ଯାଏ, ଅନେକ ଲୋକ ବ୍ୟାଙ୍କ ରହି ଅଛି, ବୋର୍ଡ ସ୍କୁଲ ରହୁଛି, ଲୋକ ଯିବା ଆସିବା କରନ୍ତି, କିନ୍ତୁ ଲୋକମାନେ କିଛି ରାସ୍ତା ଉପରେ ଯୋଉ ଗାଡି ପାର୍କିଂ କରିଦଉଛନ୍ତି, ବଡ ଗାଡି ଗୁଡିକ ସହଜରେ ଯାଇପାରୁନି। କଣ ଏହାର କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକ ବାଧ୍ୟ ରଖିବା ପାଇଁ ଯେହେତୁ ପାର୍କିଂ ନାହିଁ, ତେଣୁ କଣ କରିବେ ଲୋକ ଯେତେବେଳେ ଆସୁଛନ୍ତି ମାର୍କେଟକୁ। ଆଉ ଏଇଟା ହେଲା ସବୁଠୁ ହାର୍ଟ ଅଫ୍ ସିଟି, ମାନେ କହିବାକୁ ଗଲେ ବଜ୍ରବାଡ଼ି ରୋଡଟା ପେଣ୍ଠସ୍ଥଳ କଟକ ସହରର। ମେଡିକାଲକୁ, ଷ୍ଟେସନକୁ, ବଜାର ମାନେ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଲୋକ ତ ଆସିବେ। ତେଣୁକରି ଆଉ ଯୋଉ ଆପଣ କହିଲେ ଯେ ପ୍ରଶାସନ ସିଏମସି ପଦକ୍ଷେପ କେମିତି ନବ? ଯଦି ଆମେ ଗୋଟେ ହାର୍ଡ ପଦକ୍ଷେପ ନବୁ ମାନେ ସେଟା ଲୋକଙ୍କୁ ଟିକେ ବାଧିବ। ଆଉ ଲୋକଙ୍କୁ ବାଧିଲେ ଲୋକଙ୍କର ଯେହେତୁ ରିଆକ୍ସନ ହବ, ତେଣୁ ରାଜନୀତି ପ୍ରଣୀତ ହେଇକି ଲୋକ ମାନେ ପ୍ରଶାସନିକ ସେତେ ହାଇ ନିଷ୍ପତ୍ତି ନଉନି। ଗୋଟେ ମୋ ସୁଝାବ ଯେ ଯୋଉ ଜାଗାରେ ପାର୍କିଂ ନାହିଁ, ଯୋଉ କମ୍ପ୍ଲେକ୍ସ ଟୁ ପାର୍କିଂ ନାହିଁ, ସେ ଜାଗାରେ ବିଜନେସ ପାଇଁ ଯଦି ସିଏମସି ମନା କରିଦିଅନ୍ତା, ତାହେଲେ ହୁଏତ ଏଇ ଜିନିଷଟା କମିଯାନ୍ତା। କାହିଁକିନା ଯୋଉମାନେ ପାର୍କିଂ କରି ବସୁଛନ୍ତି, କିନ୍ତୁ ତାଙ୍କ ପାଖକୁ ସେଟା ଏତେ ଦୂର ମାନେ ହେଇଯାଉଛି ଯେ ଲୋକ ସେଠିକି ଯାଉନାହାନ୍ତି। ଯେତେବେଳେ ପାର୍କିଂ ବନ୍ଦ ହେଇଯିବ, ଲୋକଙ୍କର ଦୋକାନ ସେଠି ବନ୍ଦ ହେଇଯିବ, ଲୋକ ବାଧ୍ୟ ହେଇକି ସେଠିକି ଯିବେ। ତେଣୁ ଲୋକଙ୍କୁ ଯଦି ହାତ ପାହାନ୍ତାରେ ମିଳିଯାଉଛି, ପ୍ରଶାସନ କିଛି ନିଷ୍ପତ୍ତି ନଉନାହିଁ, ହାତ ପାହାନ୍ତାରେ ମିଳିଯାଉଛି, ତେଣୁ ଲୋକ ଗାଡି ରଖିକି ପାର୍କିଂ କରି ନେଇଯାଉଛନ୍ତି। କି ଯୋଉମାନେ ଆକ୍ଚୁଆଲି ପାର୍କିଂ କରିଛନ୍ତି, ପଇସା ଇନଭେଷ୍ଟମେଣ୍ଟ କରି ପାର୍କିଂ କରିଛନ୍ତି, ଟିକେ ଦୂର ହେଇଗଲା, ଲୋକ ତାଙ୍କ ପାଇଁ ଯାଉନାହାନ୍ତି। ତେଣୁ ପ୍ରଶାସନକୁ ନିଷ୍ପତ୍ତି ନେବାକୁ ପଡିବ ଯେ କଣ କରିବାକୁ ଅଛି। ମାନେ ଗୋଟେ ଆଇଦର ତାଙ୍କୁ ଲୋକ କଲ୍ୟାଣ ଦେଖିବାର ଅଛି ନା ଲୋକଙ୍କର ରାଗର ସ୍ୱାର୍ଥ, ମାନେ ସମୂହ ସ୍ୱାର୍ଥ ଦେଖିବାର ଅଛି ନା କିଛି ଲୋକଙ୍କ ସ୍ୱାର୍ଥ ଦେଖିବାର ଅଛି। ଯଦି ସମୂହ ସ୍ୱାର୍ଥ ଦେଖିବାକୁ ପଡିବ, ତାହେଲେ କିଛି ହାର୍ଡ ଡିସିସନ ନେବାକୁ ପଡିବ, ଯୋଉଟା ନେବା ପାଇଁ ସବୁ ରାଜନୈତିକ ନେତା ଡରୁଛନ୍ତି, ଚାହେ ସେ ନେସନ ହଉ କି ଇଏରେ ହଉ, ଡରୁଛନ୍ତି। ସେ ସାହି ହଉ ଯିଏ ହଉ, ମାନେ ଯେକୌଣସି ଯିଏ ପଦପଦବୀରେ ରହିଲେ କିଛି ହାର୍ଡ ନିଷ୍ପତ୍ତି ନେବାକୁ ଗଲେ କିଛି ଲୋକଙ୍କୁ ସେଟା ବାଧିବ। ଆଉ ଯୋଉମାନଙ୍କୁ ବାଧିବ ସେମାନେ ହେଲେ ମାନେ କଣ କହୁଛନ୍ତି ପତିଆରା ଲୋକ, ତ ଯେହେତୁ ତାଙ୍କୁ ବାଧିବ, ତେଣୁ ସେମାନେ ନିଷ୍ପତ୍ତି ନଉନାହାନ୍ତି। ଆଉ ତେଣୁକରି
ଆମେ ଅନ୍ୟପଟେ କହିବା, ଯଦି ଗୋଟେ ଲୋକଟି ଏବେ ବଜ୍ର କବାଟିକୁ ରାସ୍ତା ବା ଯେକୌଣସି ଦୋକାନକୁ ଏବେ ଆସିବାକୁ ଚାହୁଁଛି, ଯଦି ସିଏ ବଡ ଗାଡି ନେଇକି ଆସିଛନ୍ତି, ଯେହେତୁ ଅନେକ ଦୋକାନର ପାର୍କିଂ ନାହିଁ, ତ ସେମାନଙ୍କୁ ସାନ ସାହି ପାଖରେ ଗାଡି ପାର୍କିଂ କରିକି ଆସିବାକୁ ପଡୁଛି। ଏହା ବି ଗୋଟେ ମୁଖ୍ୟ ସମସ୍ୟା। ତ ଅନେକ ଦୋକାନୀ ମାନେ ବି ଯୋଉ ପାର୍କିଂ ରଖିବା କଥା, ଯୋଉ ନିୟମ ରହୁଛି, ସେଭଳି ରଖୁନାହାନ୍ତି।
ସେଇଟା ତ ମୁଁ କହିଲି, ଆମ ପାର୍କିଂ ଯେହେତୁ ନାହିଁ, ସମସ୍ତେ ତ ସଲଟେଇକି ଘର ବନେଇଲେ। ତାଙ୍କୁ ଟ୍ରେଡ ଲାଇସେନ୍ସ ଦଉଛି କାହିଁକି ସିଏମସି? ତାଙ୍କୁ ଫାୟାର ଏନଓସି ଦଉଛି କାହିଁକି ସିଏମସି? ଯାହା ରୁଲ ଆମ ବିଲ୍ଡିଂ ଦେଖନ୍ତୁ, ବଜ୍ରକବାଟି ତ ବହୁତ ମାନେ ହାଇ ଅଛି। ଆପଣ କଟକ ହରିପୁର ଦେଖନ୍ତୁ, କଟକ ପିଠାପୁର ଦେଖନ୍ତୁ, ରାଣୀହାଟ ଛକଠୁ ମଙ୍ଗଳା ରୋଡ ଦେଖନ୍ତୁ, ଆମର ତ ଏଇଟା ବହୁତ ହାଇ ଅଛି, ବହୁତ ଚଉଡା ଅଛି। ଏଇଟା ଜଗନ୍ନାଥ ରୋଡ ଯେହେତୁ ରଥ ରୋଡ ବହୁତ ହାଇରେ ଅଛି। କିନ୍ତୁ ଆଉ ଅଲଗା ଆପଣ ଯାଆନ୍ତୁ, କଟକରେ ବହୁତ ନିମ୍ନମାନର ସହର, ମାନେ ଗୋଟେ ଗାଡି ଗଲେ ଡବଲ ଗାଡି ଆସିବନି। ଆପଣ ପିଠାପୁର କଥା କହୁଛନ୍ତି, ଗୋଟେ କାର ଯଦି ପଶିଗଲା ପୁରା ଜାମ୍ ହେଇଗଲା, ପୁରା ଘଣ୍ଟେ 2 ଘଣ୍ଟା କାଳ ଜାମ୍ ହେଇଗଲା। ତେଣୁ ଯେହେତୁ ନାହିଁ, ପ୍ରଶାସନ କିଛି କଡା ନିଷ୍ପତ୍ତି ନେଇକିନି ତାକୁ ମଡେଲାଇଜ କରିବାକୁ ପଡିବ। ଯେହେତୁ ହଜାର ବର୍ଷର ସହର, ବହୁତ ପୁରୁଣା କାଳିଆ ସହର ସବୁ ହେଇଯାଇଛି, ତେଣୁ ତାକୁ ତ ଆମେ କରିପାରିବାନି। ଏବେ ଯାହା କରିବା, ନୂଆ କିଛି ଷ୍ଟ୍ରଙ୍ଗ ଆଇନ ପ୍ରଣୟନ କରିକିନି ଏଗୁଡା ସବୁ ଷ୍ଟପ୍ କରିବାକୁ ପଡିବ। ଯୋଉମାନେ ଆକ୍ଚୁଆଲି ମୁଁ କହିଲି, ଯୋଉମାନଙ୍କର ସିଏମସି ଆକ୍ଚୁଆଲି ପରମିଶନ ଦଉଛି, ଯୋଉମାନଙ୍କ ବିଲ୍ଡିଂ ଆପ୍ରୁଭାଲ ପରମିଶନ ଦଉଛି, ଠିକ ଭାବରେ ସେମାନେ କରୁନାହାନ୍ତି, ଡେଭିଏସନ କରୁଛନ୍ତି, ତାହେଲେ ତାଙ୍କୁ କୌଣସି ପ୍ରକାର ସୁବିଧା ନ ଦିଆଯାଉ।
ଦେଖନ୍ତୁ, ଅନ୍ୟପଟେ ଯଦି ଭାଇ ଆମେ କହିବା ଯୋଉ ନୟା ସଡକର କଥା, ଆପଣ ବିଭିନ୍ନ ସମୟ ନୟା ସଡକ ଯାଇଥିବେ, ଚୌଧୁରୀ ବଜାର ଯାଇଥିବେ କି ହରିପୁର ପିଠାପୁର ବି ଯାଇଥିବେ, ସେପଟେ ଯଦି ଗୋଟେ ସାଧାରଣ ଲୋକଟିଏ କାର ନେଇ ଯିବାକୁ ଚାହୁଁଛି, ସେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୁଅନ୍ତି। ଯଦି ସେ ଚାହୁଁଛି କାର ନେଇ କୌଣସି ବାଣିଜ୍ୟ ପେଣ୍ଠସ୍ଥଳୀକୁ ଯାଇଛି, କିଛି ଜିନିଷ ଦୋକାନରୁ କିଣିବାକୁ ଚାହୁଁଛି, ସେ କେବେ କିଣି ପାରନ୍ତିନି, କାରଣ କଟକରେ ପାର୍କିଂର ହେଲା ମୁଖ୍ୟ ସମସ୍ୟା। ସେ ଗାଡିଟି ରଖିବାକୁ ଏଠି ସ୍ଥାନ ନଥାଏ। ତ କଣ ସିଏମସି କଣ ପାଇଁ ସେସବୁ ଜାଗାରେ ପାର୍କିଂ କରୁନି, ଆଉ ଯୋଉମାନେ ପାର୍କିଂ କରିଛନ୍ତି ତାଠୁ ଅନେକ ଦୂରରେ କରିଛନ୍ତି?
ଆକ୍ଚୁଆଲି ଓଡିଶାର ପ୍ରମୁଖ ସହର ଦିଟା ହଉଛି କଟକ ଆଉ ଭୁବନେଶ୍ୱର। ଆପଣ ଦେଖନ୍ତୁ, ଭୁବନେଶ୍ୱର ସହର ଯୋଉ ଚଉଡା ରାସ୍ତା ହେଇଗଲା, ଆପଣଙ୍କର ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ ଯାଏଁକେ ସେମାନେ କଣ କଲେ? ପାର୍କିଂ ବ୍ୟବସ୍ଥା କଲେ, ରାସ୍ତା କଲେ, ନୂଆ ରାସ୍ତା କଲେ, ସେଠି ପାର୍କିଂ ବ୍ୟବସ୍ଥା କଲେ। ଧର ଆମେ ବଜ୍ରକବାଡ଼ି ପୋଲ ଉପରେ ଆଜି ଠିଆ ହେଇଛେ, ଏଟା ଗୋଟେ ହଉଛି ଗୋଟେ ସେଣ୍ଟର, ମାନେ ବାଣିଜ୍ୟ କେନ୍ଦ୍ର ଗୋଟେ ସେଣ୍ଟର। ବାଁ ପଟେ ଯିବ ଛତ୍ର ବଜାର, ଡାହାଣ ପଟେ ଯିବ ବକ୍ସି ବଜାର। ଏଠି ଯୋଉ ନୂଆ ରାସ୍ତା ଧର କରିଛି, ଏଠି କିଛି କିଛି ପାର୍କିଂ ଏରିଆ ବାହାର କରିବା କଥା ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର କାମ ହେଲା ଲୋକ ଘର କରି ରୁହନ୍ତୁ, ଲୋକ ବାଣିଜ୍ୟ କରନ୍ତୁ, ଲୋକ ଯାହା ବି କରନ୍ତୁ, ତାଙ୍କୁ ଆଗେ ଦରକାର ଆଶ୍ରୟସ୍ଥଳ। ଗୋଟେ ସାଇକେଲ କିମ୍ବା ଗୋଟେ ମୋଟର ସାଇକେଲ, ଗୋଟେ ଟେମ୍ପୋ ରହିବା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର। ଆପଣ ଯୋଉ କହିଲେ ନୟା ସଡ଼କ ଏବଂ ସେଇ ଯୋଉ ଭିତର ହାଇକୋର୍ଟ ରାସ୍ତାଟି, ସେଟା ହଜାର ବର୍ଷ ତଳର ସହର, ସେ ଆଜି ଯାହା ଥିଲା 50 ବର୍ଷ ତଳେ ସେଇଆ ଥିଲା, କିନ୍ତୁ ପପୁଲେସନ ତାର 10 ଟାଇମ୍ସ ପଳେଇଛି। ସେତେବେଳେ ଧର ଲୋକ ଥିଲେ ଲକ୍ଷେ, ବର୍ତ୍ତମାନ 5 ଲକ୍ଷ ଲୋକ। ସେତେବେଳେ ଗାଡି ଥିଲା ଧର 10,000, ଏବେ 3 ଲକ୍ଷ ହେଲାଣି ଗାଡି। ସେଇ ଅନୁସାରେ ରାସ୍ତା ୱାଇଡ ହଉନି, ସେଇ ଅନୁସାରେ ଯେତିକି ପ୍ରଶାସନ କର୍ତ୍ତବ୍ୟ ସେଇ ଅନୁସାରେ ସେ କରୁନି। ତେଣୁ ଗୌର ହରି ନୌକା ବାହୁଛି ଜୋର କରି। ଯଦି ଆମେ ନଦୀରେ କମ ପାଣି ଥିବ ଆମେ ତ ନୌକା ବାହି ପାରିବାନି, ଯଦି ନଦୀରେ ଅଧିକ ପାଣି ଆସିବ ତାହେଲେ ନୌକାଟା ସହଜରେ ଯିବ। ତେଣୁ ଆମେ ଏତେ ପଇସା ଖର୍ଚ୍ଚ କଲେ ଏଠି, କିନ୍ତୁ ତା ପାଇଁ ଆମେ କିଛି ବ୍ୟବସ୍ଥା କଲେନି। ଧର ମୁଁ ଠିଆ ହେଇଛି ଏଠି ବଜ୍ରକବାଡ଼ି, ଏପଟେ ଗଲେ ରାଣୀହାଟ ରାସ୍ତା। ଆପଣଙ୍କ ବଜ୍ରକବାଡ଼ି ରାଣୀହାଟ ରାସ୍ତା ଭିତରେ ମିନିମମ୍ 2ଟି 3ଟି ପାର୍କିଂ ବ୍ୟବସ୍ଥା ରହିବା ଦରକାର। କାର କିଛି ରହିବ, ବାଇକ୍ କିଛି ରହିବ, ତା ସହିତ ଆପଣ ପାଣିର ପିଇବା ବ୍ୟବସ୍ଥା କରିବେ, ପରିସ୍ରା ବ୍ୟବସ୍ଥା କରିବେ। ସବୁଠୁ ବଡ ହେଲା ୟୁରିନାଲ ପ୍ରୋବ୍ଲେମ। କାରଣ ଗୋଟେ ଲୋକ ଗୋଟେ ସାଧାରଣ ପରିସ୍ରା ବସିବା ପାଇଁ ସେ କୋଉଠି ଯିବ, କୋଉ ଗଳିରେ ବସିବା ପାଇଁ। ଆପଣ ମୁଁ ଏବେ ନନ୍ଦୀ ସାହି ଯାଇଥିଲି, ସେ ରାସ୍ତା କଡ଼ରେ କଣ କରିଛନ୍ତି, 4ଟା ସ୍ଲିମ୍ ବସେଇ ଦେଇଛନ୍ତି। ସେ ଟିକେ ମାନେ ଡ୍ରେନ୍ ସହିତ କନେକ୍ସନ କରିଛନ୍ତି, ଲୋକ ଏଠି ପରିସ୍ରା ବସୁଛନ୍ତି। ସେଟା ମାରୱାଡି କମ୍ୟୁନିଟି ମାନଙ୍କର ସେଟା ଗୋଟେ ବଡ ବ୍ୟବସ୍ଥା। ଆପଣ କଟକ ମ୍ୟୁନିସିପାଲିଟି ଏତେ ପଇସା ନଉଛନ୍ତି, ଏତିକି ଟିକେ ବ୍ୟବସ୍ଥା କଲେ ଲୋକ ଚିର ଉପକୃତ ହୁଅନ୍ତେ। ଆଉ ସେକେଣ୍ଡ କଥା ହେଲା ନୟା ସଡ଼କ। ନୟା ସଡ଼କର ଆପଣ ହାଇକୋର୍ଟ ମଝିରେ ଆପଣ କିଛି କିଛି ଜାଗା ୟୁରିନ୍ ପାଇଁ ରଖନ୍ତୁ, ଆଉ କିଛି କିଛି ଜାଗା ଗାଡି ପାର୍କିଂ ପାଇଁ ରଖନ୍ତୁ। ଧର ଆପଣଙ୍କର ଚୌଧୁରୀ ବଜାର ଟାଉନ ହଲ ରୋଡ, ଯୋଉଟା ମ୍ୟୁନିସିପାଲିଟି ରୋଡ କହୁଛେ, ସେଠି ଆପଣ ଗୋଟେ ଭଲ ପାର୍କିଂ ବ୍ୟବସ୍ଥା କରନ୍ତୁ। ନୟା ସଡ଼କ ଯୋଉଠି ହଉଛି ଦୁର୍ଗା ଘର, ସେଠି ଗୋଟେ ଅସ୍ଥାୟୀ କରନ୍ତୁ। ତା ଭିତରେ ଆସିଗଲା ନନ୍ଦୀ ସାହି କିମ୍ବା ଯୋଉ ସବୁ ସାହି ଅଛି, ତା ଭିତରେ ଦେଖନ୍ତୁ ଆପଣ କୋଉଠି ପାର୍କିଂ ଷ୍ଟଲ ଅଛି, ସେଠି କିଛି କିଛି ଜାଗା ବ୍ୟବସ୍ଥା କରନ୍ତୁ। 10 ଟଙ୍କା 20 ଟଙ୍କା ରଖନ୍ତୁ ଚାନ୍ଦା, ମାନେ ଯୋଉଟା ଆଦାୟ କରନ୍ତି ପାର୍କିଂ ଫିସ୍ ଟା। ନା ଯୋଉ ଷ୍ଟାଫ ଟି ଜଗିବ ତାକୁ ବାଧିବ, ନା ଯୋଉ ଲୋକ ଗାଡି ରଖିକି ଯିବ ତାକୁ ବାଧିବ। ତେଣୁ ସେମିତି ସମସ୍ତେ ଭଲରେ ଚଳିବେ ସେ ବ୍ୟବସ୍ଥା କରାଯାଉ। ଲୋକମାନେ ଟିକେ ଟିକେ ନିଜକୁ ନିରାପଦ ମନେ କରନ୍ତୁ, କାରଣ ଗାଡି ଚୋରି ପ୍ରବଳ ହଉଛି, ବାଇକ୍ ଚୋରି, କାର ବି ଆଜିକାଲି ଚୋରି କରି ନଉଛନ୍ତି, କିଛି ନହେଲେ ଟାୟାର ଟ୍ୟୁବ ଚୋରି କରି ନେଇକି ପଳଉଛନ୍ତି। ତେଣୁ ତା ଭିତରେ ଆମେ ଟିକେ ପୋଲିସର ବ୍ୟବସ୍ଥା ରହିବା ଦରକାର, ମ୍ୟୁନିସିପାଲିଟି ନିଜର କର୍ତ୍ତବ୍ୟ ଠିକ ରୂପେ କରିବା ଦରକାର। ତାହେଲେ କଣ କି ପାର୍କିଂ ହେଲେ କଣ କି ଲୋକଟା ଆସିବ ଗୋଟେ ମେଡିକାଲ ମାନେ ଦେଖେଇ ଧର ଗୋଟେ କେସ୍। ଆପଣ କଟକରେ ମ୍ୟୁନିସିପାଲିଟି ବହୁତ ଗୁଡେ ଅଛି, ଏଇ ନର୍ସିଂ ହୋମ ଆପଣ ପ୍ରତ୍ୟେକ ଅଲ୍ଟରନେଟ ଗଳିରେ ପାଇବେ ଗୋଟେ ଗୋଟେ ନର୍ସିଂ ହୋମ, ପ୍ରତ୍ୟେକ ଅଲ୍ଟରନେଟ ଗଳିରେ ପାଇବେ ଗୋଟେ ଗୋଟେ ଲୁଗା ଦୋକାନ, ଗୋଟେ ଗୋଟେ ମାନେ ବାଣିଜ୍ୟ କେନ୍ଦ୍ର, କୋଉଠି ମୋମୋ ହେଲାଣି, କୋଉଠି ବିଗ ବଜାର, କୋଉଠି ଭି ବଜାର, ଭି ମାର୍ଟ, ବିଭିନ୍ନ ପ୍ରକାର ମାର୍ଟ ଆସିଗଲାଣି। ସେ ଅନୁସାରେ ପାର୍କିଂ ନାହିଁ। ଆପଣ ଆଗେ ଯୋଉଟା ପରମିସନ ଦଉଛନ୍ତି, ଆଗେ ବେସମେଣ୍ଟ ଟାକୁ ବନାନ୍ତୁ, ପ୍ରାଇଭେଟ ହେଲେ ବେସମେଣ୍ଟ ଟା ବନାନ୍ତୁ ଆଗେ ପାର୍କିଂ ବ୍ୟବସ୍ଥା, ତାପରେ ଆପଣଙ୍କର ଇଲେକ୍ଟ୍ରିଫିକେସନ କିମ୍ବା ପାଣି ବ୍ୟବସ୍ଥା ଠିକ କରନ୍ତୁ। ଏମିତି ହେଲେ କଣ କି ଲୋକ ଆସିବେ, ମାନେ ସ୍ୱଚ୍ଛନ୍ଦରେ କିଣିକି ଘରକୁ ନେଲେ ଜିନିଷଟି।
ଲୋକ ବି ଅମାନିଆ ଯେତେବେଳେ ବସ୍ ଷ୍ଟାଣ୍ଡର କଥା କହିବା।
ନିହାତି ଭାବେ ଜିତେନ୍ଦ୍ର, ଯଦି କହିବା ବର୍ତ୍ତମାନ ଅନେକ ସମସ୍ୟା ମଧ୍ୟ ରହୁଛି। ଅନେକ ଯଦି କହିବା ପାର୍କିଂର ସମସ୍ୟା କଟକ ସହରରେ ଦେଖିବାକୁ ମିଳୁଛି, କାହିଁକିନା ଅନେକ ଲୋକ ଯେତେବେଳେ ଯିବା ଆସିବା ଆସୁଛନ୍ତି ଏବଂ ଦୀର୍ଘ ଦିନ ଧରି ଏ ସମସ୍ୟା ଉପରେ ଦାବି ମଧ୍ୟ କରାଯାଇଛି ଏବଂ ଅନେକ ପଦକ୍ଷେପ ନେବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରତିବାଦ କରି ମଧ୍ୟ କରାଯାଇଛି, ନିବେଦନ ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର କୌଣସି ସମୟରେ ଏହି ପାର୍କିଂ ମଧ୍ୟ ଯଦି କହିବା ସମସ୍ୟାର ସମାଧାନ ହେଉନାହିଁ, କାହିଁକିନା ଅନେକ ସମୟରେ ଅସୁବିଧାର ଚିତ୍ର ମଧ୍ୟ ଆସୁଛି ଏବଂ ଯାହାକି ଆଲୋଚନା ମଧ୍ୟ କରୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ଚୋରି ମଧ୍ୟ ବଢୁଥିବା ଗୋଟିଏ ପ୍ରକାର ଅଭିଯୋଗ ଅଛି। ଅନେକ ବାର ଯଦି କହିବା ସିଏମସି କର୍ତ୍ତୃପକ୍ଷଙ୍କୁ ନିବେଦନ କଲେଣି କଟକବାସୀ, କିନ୍ତୁ କୌଣସି ପ୍ରକାର ଏହାର ପ୍ରତିକାର ମଧ୍ୟ ହେଉନଥିବା ଯାହାକି ଅଭିଯୋଗ ଆସିଛି। ତ ମୁଁ ପୁଣି ଥରେ ଜିତେନ୍ଦ୍ର ପାଖକୁ ଫେରିବି। ଆଉ ଜିତେନ୍ଦ୍ର, ଯେଭଳି ଭାବେ ବର୍ତ୍ତମାନ ଚିତ୍ର ଆସିଛି ଏବଂ ଅନେକ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, କାହିଁକିନା ଘଣ୍ଟା ଘଣ୍ଟା ଧରି ସେମାନେ ଯେତେବେଳେ ଗାଡ଼ି ରଖିଥାଉଛନ୍ତି ସେତେବେଳେ ଅନ୍ୟ ଗାଡ଼ି ଯିବା ଆସିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହେଉଛି ଏବଂ ବାରମ୍ବାର ଏହାକୁ ନେଇ ଅଭିଯୋଗ ମଧ୍ୟ କରାଯାଉଛି, କିନ୍ତୁ ଦୀର୍ଘ ଦିନର ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ସମାଧାନ କରାଯାଉନି। ଏହାପରେ ସରକାର ମଧ୍ୟ ବଦଳିଛି ଏବଂ ନୂଆ ସରକାର ଏହା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଯେଉଁ ସମସ୍ୟା ରହିଛି କଟକ ସହରରେ, ଅନେକ ସମସ୍ୟା ଭିତରୁ ଏହା ପାର୍କିଂ ସମସ୍ୟା ହେଉଛି ସବୁଠାରୁ ମୁଖ୍ୟ ସମସ୍ୟା ଏବଂ ଏହାକୁ ନେଇ ଅନେକ ଦାବି ମଧ୍ୟ କରାଗଲାଣି, ଅନେକ ବାର ଖବର ମଧ୍ୟ ପ୍ରସାରଣ ମଧ୍ୟ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ପ୍ରତ୍ୟେକ ଗଳିକନ୍ଦିରେ ଟ୍ରାଫିକ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ତା ସହିତ ଯେତେବେଳେ ବଡ଼ ମେଡିକାଲ ରହିଛି, ହାଇକୋର୍ଟ ରହିଛି ଏବଂ ପ୍ରତ୍ୟେକ ଦିନ ଲୋକମାନେ ସେଠାକୁ ଯିବା ଆସିବା କରୁଛନ୍ତି, ହଜାର ହଜାର ଗାଡ଼ି ମଧ୍ୟ ଯିବା ଆସିବା କରୁଛନ୍ତି, ଆଖପାଖ ଲୋକ ମଧ୍ୟ ପୁରା କଟକ ସହରରେ ମଧ୍ୟ ନିର୍ଭର କରୁଛନ୍ତି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ଯଦି କହିବା ପାର୍କିଂ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ତେବେ ମୁଁ ପୁଣି ଥରେ ଫେରିବି ଜିତେନ୍ଦ୍ର ପାଖକୁ ଫେରିବି। ଜିତେନ୍ଦ୍ର, ଯଦି କହିବା ଯେଉଁ ଚିତ୍ର ବର୍ତ୍ତମାନ ଆସିଛି କଟକ ସହରରୁ, ଆମେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, କିନ୍ତୁ ଦୀର୍ଘ ଦିନର ସମସ୍ୟା ମଧ୍ୟ ଆମେ ଜାଣିଛେ, ଅନେକ ବାର ଏହାକୁ ନେଇ ଖବର ପ୍ରସାରଣ ମଧ୍ୟ କରାଯାଉଛି। କିନ୍ତୁ ଆମେ ଯଦି ବେଳେବେଳେ ଚିତ୍ର ମଧ୍ୟ ଦେଖିଛେ, ଯେତେବେଳେ ଗଳିକନ୍ଦିରେ ଲୋକମାନେ ଯିବା ଆସିବା କରୁଛନ୍ତି କଟକ ସହରରେ ଏବଂ ବଡ଼ ବଡ଼ ସୋରୁମ୍ ଅଛି, ବଡ଼ ବଡ଼ ମାର୍କେଟ ଅଛି, ବଡ଼ ବଡ଼ ଦୋକାନ ମଧ୍ୟ ଅଛି, ସେତେବେଳେ ଛୋଟ ଦୋକାନ କଥା ତ କହିବା ଯଦି, କିନ୍ତୁ ବଡ଼ ଦୋକାନ ଉପରେ ମଧ୍ୟ କିଛି ଜାଗାରେ ନଜର ପକାଇବା, ତାହେଲେ ସେମାନେ ବଡ଼ ବଡ଼ ଦୋକାନ କରିଛନ୍ତି, ବଡ଼ ବଡ଼ ମଲ୍ କରିଛନ୍ତି, କିନ୍ତୁ ପାର୍କିଂ ବ୍ୟବସ୍ଥା କରାଯାଇନି, ଯାହାଫଳରେ କି ଲୋକମାନେ ସେ ବଡ଼ ବଡ଼ ଦୋକାନକୁ, ବଡ଼ ବଡ଼ ମଲ୍କୁ ଯେତେବେଳେ ଯାଉଛନ୍ତି, ରାସ୍ତା ମଝିରେ ଗାଡ଼ି ଥୋଇକି ଯାଉଛନ୍ତି, ଯାହାଫଳରେ କି ଅନ୍ୟ ଗାଡ଼ି ଯିବା ଆସିବା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଏହା ଉପରେ ମଧ୍ୟ ସିଏମସି ତରଫରୁ ଗୋଟେ ପ୍ରକାର ଧ୍ୟାନ ଦିଆଯିବାର ଗୋଟେ ପ୍ରକାର ଆବଶ୍ୟକ ରହିଛି। ଜିତେନ୍ଦ୍ର।
ନିହାତି କାଦମ୍ବରୀ, ଯାହା ଆପଣ କହୁଥିଲେ ଯୋଉ ବଡ ବଡ ମଲ୍ ଗୁଡିକ କଟକରେ ରହିଛି, ଧୀରେ ଧୀରେ ସିଏ ବି ଟିକେ ବନ୍ଦ ହବାକୁ ଲାଗିଲାଣି। ଯେହେତୁ ମଲ୍ କୁ ଯିବାକୁ ହେଲେ ଯୋଉ ରାସ୍ତା ଗୁଡିକ ଅତି ସଂକୁଚିତ ରାସ୍ତା ରହିଛି, ସେ ରାସ୍ତାକୁ ଯିବାକୁ ହେଲେ ନିହାତି ଯୋଉ ୱାଇଡ ରାସ୍ତା ରହିବା କଥା ସେଭଳି ରାସ୍ତା ନାହିଁ। ଆଉ ଯୋଉ ଜାଗାରେ ସେଇଭଳି ଚଉଡା ରାସ୍ତା ରହିଛି, ସେ ରାସ୍ତା ମାନଙ୍କରେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ଦୋକାନୀ ମାନେ ହୁଅନ୍ତୁ, ରାସ୍ତା ଉପରେ ଯେତେବେଳେ ଗାଡି ରଖି ଦଉଛନ୍ତି, ଗୋଟେ ବଡ ଗାଡି ସେ ରାସ୍ତା ଦେଇ ଯିବା ଏବେ କଷ୍ଟକର ହୋଇପାରିଲାଣି କଟକରେ। ସେଥିପାଇଁ ଛୋଟ ଛୋଟ ଦୋକାନ ମାନଙ୍କରେ ଯେଉଁଭଳି ଭାବରେ ବ୍ୟବସାୟ ହଉଛି, ତ ଲୋକ ଯାଇକିନା ସେଠୁ କିଣାକିଣି କରୁଛନ୍ତି, ବଡ ବଡ ମଲକୁ ସେଥିରେ କିନ୍ତୁ ଯାଇପାରୁନାହାନ୍ତି। କାରଣ ଏହାର ମୁଖ୍ୟ ସମସ୍ୟା ହଉଛି ପାର୍କିଂ। ଯେହେତୁ ପାର୍କିଂ ନାହିଁ, ତାପରେ ଯୋଉ ମଲ୍ ଗୁଡିକ ତିଆରି ହଉଛି ଏବେ, ତାକୁ ସିଏମସି ପକ୍ଷରୁ ହଉ, ଉଚ୍ଚ ଅଧିକାରୀ ମାନେ ତା ଉପରେ ନିହାତି ଗୁରୁତ୍ୱପୂର୍ଣ୍ଣ ଦଉଛନ୍ତି ଯେ ନିହାତି ତା ବେସମେଣ୍ଟରେ ପାର୍କିଂ ରହିବା ଜରୁରୀ। ଯଦି ପାର୍କିଂ ନାହିଁ, ସେ ମଲକୁ ବନ୍ଦ କରିଦିଆ ଦରକାର। କାରଣ ସିଡିଏ ରେ ପୂର୍ବରୁ ଯୋଉ ବଜାର କଲିକତା ହୋଇଥିଲା, ଏଇ ପାର୍କିଂ ସମସ୍ୟା ପାଇଁ ତାକୁ ବନ୍ଦ କରିଦିଆଯାଇଥିଲା। ଆଉ କଟକ ସହର ଭିତରେ ଯୋଉ ଗଳିକନ୍ଦିରେ ଯୋଉ ଦୋକାନ ଗୁଡିକ ରହିଛି, ଛୋଟ ଛୋଟ ଦୋକାନ ଗୁଡିକୁ ଯେତେବେଳେ ଲୋକମାନେ ଯାଉଛନ୍ତି, ସେମାନେ ଯୋଉ ରାସ୍ତା ଉପରେ ଗାଡି ରଖିଦେଇ ଯାଉଛନ୍ତି, ଗୋଟେ ସାଧାରଣ ଲୋକଟିଏ ଯିବା ସେତେବେଳେ କଷ୍ଟକର ହୋଇପଡୁଛି। ଯୋଉ ଆମ୍ବୁଲାନ୍ସ କଥା ବି ଆପଣ କହୁଥିଲେ, ଯଦି କୌଣସି କୋଉ ଲୋକର ଜରୁରୀକାଳୀନ ପରିସ୍ଥିତି କିଛି ଅସୁବିଧା ହଉଛି, ସେ ରାସ୍ତାରୁ ସେ ବାହାରିବା ତା ପାଇଁ ବି କଷ୍ଟ ହୋଇପାରୁଛି। କଟକରେ ବିଭିନ୍ନ ଗଳିକନ୍ଦିରେ ହସ୍ପିଟାଲ ଖୋଲିଗଲାଣି, ଘରୋଇ ହସ୍ପିଟାଲ ଅନେକ ଖୋଲିଗଲାଣି, କିନ୍ତୁ ଯଦି ଗୋଟେ ହସ୍ପିଟାଲକୁ କୋଉ ରୋଗୀ ଯିବାକୁ ଚାହୁଁଛି, ସେ ରାସ୍ତା ଦେଇ ଯେତେବେଳେ ଯାଉଛି, ରାସ୍ତାରେ ଅନେକ ଜାଗାରେ ଗାଡି ଜମାଟ ରହୁଛି। ସେ ରାସ୍ତା ଜାମକୁ ଫାଙ୍କା କଲା ପରେ ସେମାନେ ସେ ହସ୍ପିଟାଲରେ ଯାଇ ପହଞ୍ଚି ପାରୁଛନ୍ତି। ଏହା ରହୁଛି କଟକର ମୁଖ୍ୟ ସମସ୍ୟା। ପାର୍କିଂ ନଥିବାରୁ ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡୁଛନ୍ତି। ଯେତେବେଳେ ବାହାର ସହରରୁ ଲୋକ ଏଠିକି ଆସୁଛନ୍ତି କିଣାକିଣି କରିବା ପାଇଁ, ସେମାନଙ୍କୁ ଅତି ଦୂର ବାଟରେ ପାର୍କିଂ କରିବାକୁ ପଡୁଛି। ଆଉ ଯୋଉ ଜାଗାରେ ସିଏମସି ପକ୍ଷରୁ ପାର୍କିଂ କରାଯାଇଛି, କିଛି ଲୋକ ଯେତେବେଳେ କାହା ଘରକୁ ଯାଉଛନ୍ତି, ସେ ଜାଗାରେ ପାର୍କିଂ କରିଦେଇ ଗାଡି ଥୋଇ ଦେଇକି ବିଳମ୍ବିତ ସମୟ ପର୍ଯ୍ୟନ୍ତ ପଳାଉଛନ୍ତି। ତାପରେ ଅନ୍ୟ କୋଉ ଲୋକଟି ଆସୁଛି ସେଠି ପାର୍କିଂ କରିବା ପାଇଁ, ସେ ପାର୍କିଂ ଜାମ୍ ରହୁଛି, ତ ସେଠାରେ ସେ ପାର୍କିଂ କରିପାରୁନାହିଁ। ଯେତେବେଳେ ତାଙ୍କ ଘରଠୁ 2 କିଲୋମିଟର 3 କିଲୋମିଟର ଦୂରରେ ପାର୍କିଂ କରିବାକୁ ପଡୁଛି, ସେ ସମୟରେ ସେ ଲୋକଟି ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡୁଛି। ନଚେତ ଯଦି ସିଏ ସେଇ ଗଳି ରାସ୍ତା ଦେଇ ଯାଉଛି, ସେ ରାସ୍ତା ଉପରେ ଗାଡିଟି ରଖିଦେଇକିନା ତାର କିଣାକିଣି କରୁଛି କିମ୍ବା ଯୋଉ ଲୋକ ପାଖକୁ ଯିବା କଥା ସେ ଲୋକ ପାଖକୁ ପହଞ୍ଚୁଛି। ତ ଏଭଳି ହବା ଦ୍ଵାରା ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହଉଛନ୍ତି। ଆମେ ସେ ବିଷୟରେ ଆଉ ଟିକେ ସର୍ବିଶେଷ ଆଲୋଚନା କରିବା। ସାର୍, ଯେତେବେଳେ ବକ୍ସ ଡ୍ରେନ୍ କରାଗଲା, ରାସ୍ତା ବି ଚଉଡା ହେଲା, ଲୋକମାନେ ଯିବା ପାଇଁ ସୁବିଧା କରାଗଲା, କିନ୍ତୁ ଆମେ ବି ବିଭିନ୍ନ ସମୟ ଦେଖିଛେ ଯୋଉ ଫୁଟପାଥ ରାସ୍ତା ରହିଛି, ସେ ରାସ୍ତାକୁ କିଛି ଲୋକ ଦୋକାନ ମାଡି ଆସିଲେଣି। ଯୋଉ ରାସ୍ତା ଦେଇକି ସାଇକେଲ ଯିବା କଥା, ସେ ରାସ୍ତାରେ ଲୋକମାନେ ଗାଡି ଥୋଇ ଦେଇ ଗଲେଣି। ଇଏ ବି ଗୋଟେ ମୁଖ୍ୟ ସମସ୍ୟା ବୋଲି ଭାବୁଛନ୍ତି କି?
ଲୋକମାନେ ଫାଷ୍ଟ ନିଜେ ସଚେତନ ହେବା ଆବଶ୍ୟକ। ସଚେତନତା ମାନେ କଣ? ଧର ମୁଁ ହସ୍ପିଟାଲ ଯାଉଛି, ମୁଁ ଗୋଟେ ଥଣ୍ଡା ବଟଲ କିଣିଲି, ଗାଡିଟି ଯୋଉ ଦୋକାନଟି ରାସ୍ତା କଡ଼ରେ ଥିବ, ମୁଁ ତା ଆଉ ଟିକେ ଦୂରରୁ କିଣିଲି, ଗାଡିଟି ରଖିଲି। ଧର ଗୋଟେ ଆମ୍ବୁଲାନ୍ସ ଯାଉଛି, ମୁଁ ପଳେଇଛି 2 କିଲୋମିଟର ଭିତରକୁ କିମ୍ବା କିଛି ବାଟ ପଳେଇ ଚାଲିକି, ସେଇ ସମୟରେ ଆମ୍ବୁଲାନ୍ସଟି ଆଉ ଯାଇପାରିବନି, ସେ ହର୍ନ ମାରୁଥିବ, କେହି ଶୁଣୁନଥିବେ। ତେଣୁ ସେଇଟା ଗୋଟେ ବଡ ସମସ୍ୟା। ଦ୍ୱିତୀୟ ଜିନିଷ ହେଲା, କଟକ ଗୋଟେ ଏମିତିଆ ବାଣିଜ୍ୟ କେନ୍ଦ୍ର, ଏଠି ଲୋକ ବହୁତ ସୁବିଧା ପାଆନ୍ତି, ମାନେ ପାଖରେ ହୋଟେଲ ଥିବ, ଖାଇବା ପାଇଁ ସୁବିଧା ଥିବ। ତେଣୁ ଲୋକ ଏଇ ଯୋଉ ସୁବିଧା ନ ପାଇ ସେ ଶେଷରେ କଣ କରନ୍ତି, ଟିକେ ହଇରାଣ ହେଇଯାନ୍ତି। ତେଣୁ ଆମେ ନିବେଦନ କରିବୁ ପ୍ରଶାସନକୁ, ପୋଲିସ ମୁଖ୍ୟ ପ୍ରଶାସକଙ୍କୁ ଏବଂ ମ୍ୟୁନିସିପାଲିଟିଙ୍କୁ, ସେମାନେ ପାର୍କିଂର ବ୍ୟବସ୍ଥା ଟିକେ ଭଲ କଲେ ଲୋକ ଗୁଡ଼ିକ ମାନେ ସୁବିଧାରେ ଏଠି ଆସି ରହି ନିଜ କାମ ସାରିକି ଫେରିବେ।
ବକ୍ସ ଡ୍ରେନ୍ ଉପରେ ଯୋଉ ରାସ୍ତା ଯୋଉ ମାଡି ଗୁହାଳ ବି ସେଠାରେ କରିଦେଲେଣି। ଯୋଉ ରାସ୍ତାରେ ସାଇକେଲ ଚଲେଇବା କଥା, ଛୋଟ ଛୋଟ ପିଲାମାନେ ଫୁଟପାଥରେ ଯିବା କଥା, ସେ ରାସ୍ତାକୁ ବି ଜାମ୍ କରିଦିଆଗଲାଣି। ସିଏ ବି ଗୋଟେ ସମସ୍ୟା ହୋଇପାରିଲାଣି, ମୁଣ୍ଡ ବ୍ୟଥାର କାରଣ। ତାକୁ ଚେକିଂ କରାଯାଉଛି, କିଛି ଦିନ ପାଇଁ ଚେକିଂ କରାଯାଉଛି, ତାପରେ ଫାଇନ କଟାଯାଉଛି, ପୁଣି କିଛି ଦିନ ଗଲା ପରେ ସେ ସ୍ଥିର ପଡିଯାଉଛି। ଲୋକ ଯେମିତି ମାଡି ବସିବା କଥା ସେମିତି ମାଡି ବସୁଛନ୍ତି।
ଆପଣଙ୍କର ଯେମିତି ଥାଏ 144 କେସ୍, ଜାଗା ଉପରକୁ ଯାଇପାରିବେନି, ସେମିତି ଆପଣ ଡିମାର୍କେସନ କରିବା ଦରକାର। ପୋଲିସ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମ୍ୟୁନିସିପାଲିଟି ଆସିକି ନିଜେ ଡିମାର୍କେସନ କରିବ, ତା ଉପରକୁ କେହି ଯିବେନି। ଗଲେ ଏତିକି ଟଙ୍କା ଫାଇନ ଲାଗିବ, 500 କି 5000 ଲାଗିବ। ଗୋଟେ ଡର ନ ଆଇଲେ ଲୋକଙ୍କୁ ସେମାନେ ସଚେତନ ହେବେନି। ଦୁଇରେ ଯୋଉମାନେ ମାଗଣା ଖାଇଗଲେଣି ସେମାନେ ଚାହିଁବେ ଆଉ ଟିକେ ମାଗଣା ଖାଇବା ପାଇଁ, କିନ୍ତୁ ତାଙ୍କ ଦ୍ୱାରା ଆଉ ହଜାର ଲୋକ ହଇରାଣ ହଉଛନ୍ତି। ଆପଣ ଏଠି ସମସ୍ତେ ଷ୍ଟ୍ରିକ୍ଟ ହେବାକୁ ପଡିବ। ଜଣେ ପୋଲିସ ପ୍ରଶାସନ ଆଗେ ଷ୍ଟ୍ରିକ୍ଟ ହେଲେ ଲୋକ ଆଉ କହିଥିଲି ପରା ଲାଷ୍ଟ ଟାଇମ, ଦାଦାଗିରି ସମୟ ପଳେଇଲା। ଆପଣଙ୍କର ଦାଦାଗିରି ଆଉ କେହି କରିପାରିବେନି। ଯୋଉ ବର୍ତ୍ତମାନ ଆଇନ ଆସିଗଲାଣି, ଆପଣ ଏନ୍ଏସ୍ ରେ ବୁକିଂ ହେବେ, କହିଥିଲି ଲାଷ୍ଟ ଟାଇମ, ଏବେ ବି କହୁଛି। ଆଜି ବି ଆମେ ଗୋଟେ ସଚେତନର ବାର୍ତ୍ତା ଦଉଛୁ, ଆପଣ ନିଜକୁ ସୁଧରନ୍ତୁ ଏବଂ ସମାଜକୁ ସୁଧରନ୍ତୁ, ନହେଲେ କେହି ଆପଣଙ୍କ ପିଠିରେ ପଡିବେନି ଏଠି, ଡାଇରେକ୍ଟ କହୁଛି।
କାଦମ୍ବରୀ, ଯାହା ଆପଣ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଆମେ ବି ଯୋଉ ଜାଗାରେ ଅଛୁ, ଆପଣ ଦେଖନ୍ତୁ, ଇଏ ହଉଛି ବଜ୍ର କବାଟିର ରାସ୍ତା। ଅନେକ ଲୋକ ଏଇ ଯୋଉ ଦୋକାନ ଗୁଡିକ ଏଠାରେ ରହିଛି ବଜ୍ର କବାଟି ଏରିଆରେ, ଲୋକ ଯେତେବେଳେ ସେ ଦୋକାନକୁ ଯାଉଛନ୍ତି ଏଠାରେ ପାର୍କିଂ ନାହିଁ, ସେଥିପାଇଁ ଲୋକମାନେ ରାସ୍ତା ଉପରେ ପାର୍କିଂ କରିଦେଇ ଯାଇଛନ୍ତି। ଆପଣ ଦେଖନ୍ତୁ କେତେକ ବାଇକ ଥୁଆ ହେଇଛି, ରିକ୍ସା ଥୁଆ ହେଇଛି, ଅଟୋ ଥୁଆ ହେଇଛି, ଇଏ ସବୁ ହେଲା ମୁଖ୍ୟ ରାସ୍ତା ଉପରେ ହିଁ ଥୁଆ ହେଇଛି। ଯଦି ଏଇ ରାସ୍ତା ପଟେ କୌଣସି ଲୋକ ଆସିବ କି କୌଣସି ଆମ୍ବୁଲାନ୍ସ ଯିବ, ଦେଖନ୍ତୁ ରାସ୍ତା କେତେ ସଂକୁଚିତ ହୋଇ ପଡିଛି। ଯଦି ଦୁଇଟି ଗାଡି ଏକାଥରେ ଯାଉଛି, ତାପରେ ଆଉ ଗୋଟେ ଗାଡି ତାକୁ ପାସ୍ କରିବା ପାଇଁ ସେପଟେ ଯାଇପାରୁନାହିଁ। ଇଏ ହଉଛି ଲୋକଙ୍କ ସମସ୍ୟା। ଲୋକ ଯେହେତୁ ପାର୍କିଂ ନାହିଁ, କିନ୍ତୁ ଦୋକାନ ଗୁଡିକ ଲୋକଙ୍କୁ ଯିବାକୁ ପଡିବ, ତ ସେଥିପାଇଁ ସେମାନେ କଣ କରିବେ, ଯେହେତୁ ରାସ୍ତା ଉପରେ ଗାଡି ରଖି ଯାଉଛନ୍ତି। କିନ୍ତୁ ଏହା ଉପରେ ନିହାତି ଚେକିଂ ର ବି ଗୋଟେ ବ୍ୟବସ୍ଥା ରହୁଛି। ପୋଲିସ ପକ୍ଷରୁ ଯଦି ଟ୍ରାଫିକ ପକ୍ଷରୁ ଏହାକୁ ଚେକିଂ କରାଯାଆନ୍ତା ତ ଲୋକମାନେ କିଛି ମାତ୍ରାରେ ସୁଧରନ୍ତେ। ଏଇ ଯୋଉ ଚେକିଂ କରାଯାଉଛି, ଇଏ କିଛି ଅଳ୍ପ ଦିନ ପାଇଁ କରାଯାଉଛି, କିଛି ଘଣ୍ଟା ପାଇଁ କରାଯାଉଛି, କୋଉ ମାସରେ କରାଯାଉଛି। ଲୋକ ବି ସଜାଗ ହେଇଗଲେଣି, ଲୋକ ଜାଣୁଛନ୍ତି ପୋଲିସ ଗାଡି ଆସୁଛି, ଆମେ ଟିକେ ସଜାଗ ହେଇଯିବା, ଟିକେ ଭିତରକୁ ନେଇ ଗାଡି ରଖିଦବା। କିନ୍ତୁ ଏବେ ଯୋଉ ପ୍ରତ୍ୟେକ ଦିନ ନ ହଉ, ପ୍ରତ୍ୟେକ ସପ୍ତାହରେ ନିହାତି ଏଠି ସଚେତନ କରିବା କଥା, ଏଠି ଫଳକ ଲଗେଇବା କଥା। ଏଇ ଯୋଉ ରାସ୍ତାରେ ଲୋକମାନେ ଗାଡି ରଖି ଦଉଛନ୍ତି, ଏମାନଙ୍କ ଉପରେ ନିହାତି ଗୋଟେ ରୋକ।
କିନ୍ତୁ ଆଉ ଗୋଟେ କଥା ଯଦି କହିବା ଜିତେନ୍ଦ୍ର, ଯେତେବେଳେ ଆପଣ ଫଳକ କଥା ସାମ୍ନାକୁ ଆସୁଛି, ଅନେକ ସମୟରେ ଆମେ ଦେଖିଛେ ମଧ୍ୟ କଟକ ସହରରେ ଯେତେବେଳେ ଗଳିକନ୍ଦିର ସହର ଆମେ କହୁଛେ, ସେତେବେଳେ ଅନେକ ସମୟରେ ରାସ୍ତା ସାଇଡ୍ରେ ନୋ ପାର୍କିଂ ମଧ୍ୟ ଯେତେବେଳେ ଲେଖା ହେଇଥାଉଛି, ନୋ ପାର୍କିଂ ଲେଖା ହେଇଥାଉଛି, କିନ୍ତୁ ସେଠାରେ ଗାଡ଼ି ପାର୍କିଂ କରାଯାଉଛି। କିନ୍ତୁ ତା ଦ୍ୱାରା ମଧ୍ୟ କୌଣସି ଟ୍ରାଫିକ ପୋଲିସ କିମ୍ବା କୌଣସି ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେଉନାହାନ୍ତି ଏବଂ ଲୋକମାନେ ମଧ୍ୟ ମନ ଇଚ୍ଛା ସବୁ ଜାଗାରେ ଗାଡ଼ି ରଖୁଛନ୍ତି। ଏଭଳି ଚିତ୍ର ମଧ୍ୟ ଆସିଛି ଅନେକ ଥର।
ନିହାତି ଅମାନିଆଙ୍କୁ ଏବେ ସାବାଡ କରିବାର ସମୟ ଆସିଛି। ଯୋଉ ଲୋକମାନଙ୍କୁ ସତର୍କ କରାଯାଉଛି କିମ୍ବା ଫଳକ ଲଗାଯାଉଛି, ଲୋକ କିନ୍ତୁ ମନ ଇଚ୍ଛା ସେ ଜାଗାରେ ଗାଡି ରଖୁଛନ୍ତି।
ଆଜ୍ଞା,
ଯୋଉଠି ନୋ ପାର୍କିଂ ରଖାଯାଉଛି ସେ ତଳେ ଗାଡି ଥୋଇ ଦେଇ ଯାଉଛନ୍ତି। କିନ୍ତୁ ସେ ଜାଗାରେ ନିହାତି ଜଣେ କୌଣସି ଅଧିକାରୀ ରହିବା ଦରକାର, ନିହାତି ସେଠି ଗୋଟେ କାହାକୁ ପୋଷ୍ଟିଂ ଦେବା ଦରକାର କି ଯିଏ ଏଭଳି କାମ କରୁଛନ୍ତି ତାଙ୍କ ଉପରେ ମୋଟା ଫାଇନ ଲଗେଇବା ଦରକାର। ଥରେରୁ ଦୁଇଥର ତିନିଥର ଏଭଳି ଫାଇନ ଲଗାଗଲେ ସେ ଲୋକ ନିହାତି କିଛି ପରିବର୍ତ୍ତନ ହବ ବୋଲି ଯାହା ଆଶା କରାଯାଉଛି।
ଆଉ ଗୋଟିଏ କଥା ମଧ୍ୟ ଆମେ କହିପାରିବା ଜିତେନ୍ଦ୍ର, ଲୋକଙ୍କ ଉପରେ ଫାଇନ୍ ଲଗେଇବା ସହିତ ଯେଉଁ ବଡ଼ ବଡ଼ ଦୋକାନ କରିଛନ୍ତି, ବଡ଼ ବଡ଼ ମଲ୍ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ସେମାନଙ୍କୁ ମଧ୍ୟ ଚେତାବନୀ ଦେବାର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ରହିଛି।
ଯେହେତୁ ନିହାତି ଯେତେବେଳେ ଦୋକାନ ହଉଛି, ଦୋକାନକୁ ଯେତେବେଳେ ଲାଇସେନ୍ସ ପ୍ରଦାନ କରାଯାଉଛି, ଦୋକାନର କିଛି କ୍ରାଇଟେରିଆ ରହୁଛି, ଯେ ଫାୟାର ସେଫ୍ଟି କଥା କୁହନ୍ତୁ କିମ୍ବା ଦୋକାନକୁ ଯିବା ପାଇଁ ଯୋଉ ଅଣଓସାରିଆ ରାସ୍ତା, ସେ ରାସ୍ତାର ଯୋଉ କ୍ରାଇଟେରିଆ ଦେଖି ଯେତେବେଳେ ସିଏମସି କର୍ତ୍ତୃପକ୍ଷ ତାଙ୍କୁ ଲାଇସେନ୍ସ ଦଉଛନ୍ତି, ସେ ଲାଇସେନ୍ସ ଦବା ସମୟରେ ସେମାନେ ଦୋକାନର ପାର୍କିଂ ଅଛି ନା ନାହିଁ, ସେ ଦୋକାନକୁ ଯିବା ପାଇଁ ରାସ୍ତା ଅଛି ନା ନାହିଁ, ତାହାକୁ ନିହାତି ତନତନ କରି ତାକୁ ଯାଞ୍ଚ କରିବା ଦରକାର।
ଆଜ୍ଞା,
ଯଦି କୌଣସି ଦୋକାନୀର ପାର୍କିଂ ନାହିଁ, ନିହାତି ସେ ଦୋକାନୀକୁ ବନ୍ଦ କରିବା ଦରକାର। ବିଗତ ଦିନ ମାନଙ୍କରେ ସେ କାର୍ଯ୍ୟକ୍ରମ ହଉଥିଲା, ଅନେକ ଗୁଡ଼ିଏ ଦୋକାନ ବନ୍ଦ ହେଇଛି। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛନ୍ତି, ଲୋକ ବି ବଦଳି ଯାଇଛନ୍ତି, ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା ବି ଧୀରେ ଧୀରେ ବଦଳି ଯାଇଛି। କିଛି ମାସ ଭିତରେ ତାକୁ ଯାଞ୍ଚ କରାଯାଉଛି, କିଛି ସମୟ ପାଇଁ ଚେକିଂ କରାଯାଉଛି, କିଛି ଲୋକଙ୍କର ଭାଙ୍ଗି ଦିଆଯାଉଛି। ପୁଣି ଯେମିତି ଲୋକ ତାପରେ ଯେତେବେଳେ କିଛି ସମୟ ଯାଉଛି, ତାକୁ ପୁଣି ରାସ୍ତା ଉପରକୁ ମାଡି ଆସୁଛନ୍ତି, ଯେମିତି ଗାଡି ରଖୁଥିଲେ ସେମିତି ରଖୁଛନ୍ତି, ତାଙ୍କର ଯାହା ଦୋକାନ ବଜାର ରାସ୍ତା ଉପରେ କରିବା କଥା ସେଭଳି କରୁଛନ୍ତି। ଏଇ ବିଗତ କିଛି ଦିନ ମାନଙ୍କରେ ଆମେ ଆପଣଙ୍କୁ ଦେଖେଇଛୁ, ହାଇକୋର୍ଟରୁ ଯୋଉ ନିୟମ ଜାରି ହୋଇଥିଲା, ରାସ୍ତା ଉପରକୁ ବା କିମ୍ବା ଡ୍ରେନ ଉପରେ ଯୋଉ ମାଡି ବସି ଲୋକମାନେ ଦୋକାନ କରୁଥିଲେ କିମ୍ବା ଗାଡି ମଟର ରଖୁଥିଲେ, ତ ତାଙ୍କ ଉପରେ ଫାଇନ ଆଦାୟ ହେବା ସହିତ ସେ ଗାଡିକୁ ଉଠେଇ ନିଆଯାଉଥିଲା, ସେ ଦୋକାନ ଗୁଡିକୁ ଭଙ୍ଗା ଯାଉଥିଲା। ସିଏ ମାତ୍ର କିଛି ଦିନ ପାଇଁ ଚାଲିଲା। ଯେମିତି କିଛି ଦିନ ପରେ ସ୍ତମ୍ଭ ପଡିଯାଇଛି, ପୁଣି ଲୋକମାନେ ସେଇ ସମାନ ପରିସ୍ଥିତିକୁ ଆସିଗଲେ, ପୁଣି ରାସ୍ତା ଉପରେ ଦୋକାନ କଲେ, ରାସ୍ତା ଉପରେ ଗାଡି ରଖିଲେ, ଯାହା ଦ୍ଵାରା ଗୋଟେ ସାଧାରଣ ଲୋକ ସେ ରାସ୍ତା ଦେଇ ଯିବା ଆସିବା ପାଇଁ ତାକୁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହବାକୁ ପଡୁଛି। କିନ୍ତୁ ଏବେ ସିଏମସି କର୍ତ୍ତୃପକ୍ଷ
କିନ୍ତୁ ଗୋଟିଏ କଥା ଯଦି କହିପାରିବା ଜିତେନ୍ଦ୍ର, ଆମେ ଯଦି ସମସ୍ୟା ଉପରେ ଆଲୋଚନା କରିବା ତାହେଲେ ଗୋଟେ ଗନ୍ତାଘର, କଟକ ସହର ସମସ୍ୟାର ଗନ୍ତାଘର ମଧ୍ୟ କହିପାରିବା, କାହିଁକିନା ଅନେକ ସମସ୍ୟାକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରୁଛେ, ଖବର ମଧ୍ୟ ପ୍ରସାରଣ କରାଯାଉଛି, କିନ୍ତୁ ସବୁ ସମୟରେ ଲୋକମାନେ ଦାବି କରୁଛନ୍ତି, ସବୁ ସମୟରେ ଗୋଟିଏ ପ୍ରକାର ସମସ୍ୟାର ସମାଧାନ ପାଇଁ ଗୋଟିଏ ପ୍ରକାର ନିବେଦନ ଏବଂ ସବୁବେଳେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି କି କଟକରେ ଯେଉଁ ସମସ୍ୟା ରହୁଛି ତାହାର ସ୍ଥାୟୀ ସମାଧାନ ମଧ୍ୟ କରାଯାଉନାହିଁ। କିନ୍ତୁ କୋଉଠି ନା କୋଉଠି ଆଶା କରିବା କି ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି, ନୂଆ ସରକାର ଆସିଛି, ନୂଆ ଦାୟିତ୍ୱ ମଧ୍ୟ ସମସ୍ତେ ଗ୍ରହଣ କରିଛନ୍ତି, ତେବେ ଏହି ଯେଉଁ ପାର୍କିଂ ସମସ୍ୟା ରହିଛି, ଗୋଟିଏ ପ୍ରକାର ଲୋକଙ୍କ ଦାବି ରହିଛି ସ୍ଥାୟୀ ସମାଧାନ ପାଇଁ, ତେବେ ସ୍ଥାୟୀ ସମାଧାନଟା ଆଶା କରିବା କି?
ନିହାତି ଯୋଉ ସାହି କମିଟି ରହିଛି କିମ୍ବା ଯୋଉ ପୂଜା କମିଟି ଗୁଡିକ ରହିଛି, ଏମାନେ ବିଭିନ୍ନ ସମୟରେ ସିଏମସି କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ଯୋଉ ସାହି ଗୁଡିକ ରାସ୍ତାରେ ବାଣିଜ୍ୟ କରାଯାଉଛି ବା ସଂକୁଚିତ ରାସ୍ତା ଅଛି, କିଭଳି ସେଇ ପାଖ ରାସ୍ତାରେ ପାର୍କିଂ କରାଯାଉ, ପାର୍କିଂ ପାଇଁ ସେ ଜାଗା ସ୍ପେସ ଲମ୍ବା ରଖାଯାଉ, ଯୋଉ ଲୋକ ଦୂରରୁ ଆସୁଛନ୍ତି କୌଣସି ଜିନିଷ କିଣାକିଣି ସେ ସହଜରେ କେମିତି ସେଇଭଳି ଜାଗାରେ ଗାଡି ରଖି ସେମାନେ ଯାଇପାରିବେ ତାର କିଛି ବ୍ୟବସ୍ଥା କରାଯାଉ। କିନ୍ତୁ ଏହା ଯାହା କହିବା ଗୋଟେ ପଟେ କାଗଜ ପତ୍ରରେ ସୀମିତ ହୋଇ ରହିଯାଉଛି। କଥା ଦିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, କିଛିଟା ଜାଗାରେ କାମ ହଉଛି, ପୁଣି ସେ ବନ୍ଦ ହେଇଯାଉଛି। ଲୋକ ସେଥିପାଇଁ ତାଙ୍କର ମନ ଇଚ୍ଛା ଗାଡି ରଖିଦେଇ ଯାଉଛନ୍ତି। ଲୋକ ଯୋଉ ଜାଗାରେ ନୋ ପାର୍କିଂ ଲେଖା ସେ ଜାଗାରେ ବି ଗାଡି ରଖିଦେଇ ଯାଉଛନ୍ତି, ଯାହାଦ୍ୱାରା ଏଠାରେ ଯୋଉ ଲୋକ ଚଳପ୍ରଚଳ କରୁଛନ୍ତି ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସରକାର ବଦଳିଛି, ଲୋକମାନଙ୍କର ବି ଗୋଟେ ଚିନ୍ତାଧାରା ବଦଳିଲାଣି। ଆଗକୁ ଏହା ଉପରେ ପଦକ୍ଷେପ ନେବା ଦରକାର। ଯୋଉ ଯୋଉ ଜାଗାରେ ପାର୍କିଂ ନାହିଁ ସେ ପାର୍କିଂ ବ୍ୟବସ୍ଥା ବଢେଇବା ଦରକାର, ଯାହାଦ୍ୱାରା ଗୋଟେ ସାଧାରଣ ଲୋକଟି ଏହାର ଉପକୃତ ହବ, ସହରବାସୀ ଆରାମରେ ଯିବା ଆସିବା କରିପାରିବେ। ଯୋଉ ରୋଗୀଟି ସହର ଭିତରକୁ ଆସୁଛି, ପ୍ରାଇଭେଟ ହସ୍ପିଟାଲ ଗୁଡିକୁ ଆସୁଛି, ଯେହେତୁ କଟକରେ ବିଭିନ୍ନ ଗଳିକନ୍ଦିରେ ରହିଛି ପ୍ରାଇଭେଟ ହସ୍ପିଟାଲ, ସେଇ ହସ୍ପିଟାଲକୁ ସହଜରେ ସିଏ ପହଞ୍ଚି ପାରିବ। ଯଦି କୌଣସି ଜାଗାରେ କୌଣସି ଘଟଣା ଦୁର୍ଘଟଣା ଘଟୁଛି, ଗୋଟେ ଦମକଳ ଗାଡି ସହଜରେ ଯାଇ ପହଞ୍ଚି ପାରିବ। ଯେହେତୁ ଏଇଭଳି ଯୋଉ ଜାଗା ମାନଙ୍କରେ ରାସ୍ତାରେ ମନ ଇଚ୍ଛା ଗାଡି ଜମି ରହୁଛି, ଲୋକମାନେ ମନ ଇଚ୍ଛା ଗାଡି ରଖିଦେଇ ଯାଉଛନ୍ତି, ତ ସେ ରାସ୍ତା ଯେତେବେଳେ ସଂକୁଚିତ ହୋଇଯାଉଛି, ଗୋଟେ ଗାଡି ସହଜରେ ସେଠାରେ ଯାଇପାରୁନାହିଁ, ଯାହାଦ୍ୱାରା ସମସ୍ତେ ଏହାର ହଇରାଣର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟକବାସୀ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାର୍କିଂ ଯୋଗୁଁ, କାହିଁକିନା ପାର୍କିଂ ସମସ୍ୟା କଟକରେ ସବୁଠାରୁ ବଡ଼ ସମସ୍ୟା ଭାବେ ବର୍ତ୍ତମାନ ମୁଣ୍ଡ ଟେକିଛି। ଯଥାଶୀଘ୍ର ଏହି ସମସ୍ୟାର ମଧ୍ୟ ସମାଧାନ ହେବାର ମଧ୍ୟ ଆବଶ୍ୟକ ରହିଛି, କାହିଁକିନା କଟକ ସହର ଉପରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମଧ୍ୟ ବସବାସ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, ହଜାର ହଜାର ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି। ତ ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ମଧ୍ୟ ସିଏମସି ତରଫରୁ ଗୋଟିଏ ପ୍ରକାର ଆବଶ୍ୟକ ରହିଛି। ତ ଆମେ ମଧ୍ୟ ଆଶା କରିବା କି ଜିତେନ୍ଦ୍ର, ଏହି ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କିମ୍ବା ସ୍ଥାୟୀ ପ୍ରତିକାର କରାଯାଉ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ କଟକ ସହର ଏବଂ ଦୀର୍ଘ ଦିନର ସହର, ଦୀର୍ଘ ଦିନର ଯଦି କହିବା ସମସ୍ୟା ମଧ୍ୟ ରହିଛି, କିନ୍ତୁ ଅନେକ ବାର ଏହାକୁ ନେଇ ପ୍ରତିବାଦ ମଧ୍ୟ କରାଗଲାଣି। ଅନେକ ସମସ୍ୟା ଉପରେ ଆମେ ଆଲୋଚନା କରୁଛେ, ଅନେକ ସମସ୍ୟାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ପାର୍କିଂ ସମସ୍ୟାକୁ ନେଇ ଆମେ ଆଲୋଚନା କରୁଥିଲେ। କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ମୁଣ୍ଡ ଟେକିଛି ପାର୍କିଂ ସମସ୍ୟା, ତେବେ କୋଉଠି ନା କୋଉଠି ଲୋକମାନେ ଅନେକ ସମୟରେ ହଇରାଣ ହରକତ ହେଉଛନ୍ତି। ଦୀର୍ଘ ସମୟ ଧରି ସ୍କୁଲ ଗାଡ଼ି ମଧ୍ୟ ଅଟକି ରହୁଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। କିନ୍ତୁ ଅନେକ ସମୟରେ ଏହାକୁ ନେଇ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ମଧ୍ୟ, କଟକବାସୀ ମଧ୍ୟ ପ୍ରତିବାଦ କରିଛନ୍ତି, ନିବେଦନ କରିଛନ୍ତି ସିଏମସି କର୍ତ୍ତୃପକ୍ଷକୁ, କିନ୍ତୁ ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ମଧ୍ୟ କରାଯାଇନାହିଁ। ଅନ୍ୟପଟେ ଯଦି ଦେଖିବା, କୋଉଠି ନା କୋଉଠି ଯେଉଁ ବଡ଼ ବଡ଼ ଦୋକାନ, ବଡ଼ ବଡ଼ ମଲ୍, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ରହିଛି, ସେଠାକୁ ମଧ୍ୟ ହଜାର ହଜାର ଲୋକେ ପ୍ରତିଦିନ ଯିବା ଆସିବା କରୁଛନ୍ତି। କିନ୍ତୁ ସେହି କିଛି କୋଠା ଗୁଡ଼ିକରେ ଯଦି କହିବା ପାର୍କିଂ ସମସ୍ୟା ନଥିବା ଯୋଗୁଁ ଲୋକମାନେ ଅନେକ ହଇରାଣ ମଧ୍ୟ ଯିବା ଆସିବା କରିବାକୁ ହେଉଛନ୍ତି। ତେବେ ଏହା ଉପରେ ବର୍ତ୍ତମାନ ସିଏମସି କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ଧ୍ୟାନ ଦେବାର ଆବଶ୍ୟକ ରହିଛି ଏବଂ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବାର ମଧ୍ୟ ଆବଶ୍ୟକ ରହିଛି, ଏହା ହିଁ ଆମେ ନିବେଦନ କରିବୁ। ତ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।